ଜୟ ହିନ୍ଦ। ଆଜି କରେଣ୍ଟ ଆଫେୟାର ଆଉ ଗୋଟେ ଟପିକ ଆମେ ଡିସ୍କସନ କରିବା, ଯୋଉଟା କି ପ୍ଲାଣ୍ଟସ ଆଉ ମାନେ species, plants, animals plus environment related ଯୋଉ ପ୍ଲେସ୍ ଗୁଡାକ, ଜାଗା ଗୁଡାକ ପ୍ରିଭିୟସ ଆମର ଜୁନ, ଏପ୍ରିଲ ଆଉ ଏପ୍ରିଲ, ମେ, ଜୁନ, ଏଇ ଯୋଉ 3 ମାସରେ ଯୋଉଗୁଡାକ ନ୍ୟୁଜରେ ଥିଲା, ଠିକ ଅଛି, ତାକୁ ଆଜି ଆମେ ଡିସ୍କସନ କରିବା, ଠିକ ଅଛି। ପୁରା ତାପରେ ଆଉ 3 ମାସର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ ବି ନେକ୍ସଟ ପାର୍ଟରେ ନେଇ ଆସିବି। ଏଟା ହଉଛି ପାର୍ଟ 1 ଆଜି। ଚଲୋ ଡିସ୍କସନ କରିବା, ଗୋଟେ ଗୋଟେ ଦେଖିବା କୋଉ କୋଉ ପ୍ଲାଣ୍ଟ ବା ଆନିମାଲର ସ୍ପେସିସ୍ ନ୍ୟୁଜରେ ଥିଲେ ବା କୋଉ ପ୍ଲେସଟା ନ୍ୟୁଜରେ ଥିଲା ଯୋଉଟା କି ଏନଭାୟରନମେଣ୍ଟ ରିଲେଟେଡ ଆଉ ଏକ୍ସାମରେ ଅପକମିଂ ଏକ୍ସାମରେ ଯୋଉଟା ପଚାରିବାର ଚାନ୍ସେସ୍ ବହୁତ ଅଛି, ଠିକ ଅଛି। ଚଲୋ ମୁଁ ସ୍କ୍ରିନ୍ ସେୟାର କରିଦଉଛି। ଦେଖ, ଫାଷ୍ଟ ଦେଖିପାରୁଥିବ ତମେ, ଫାଷ୍ଟ ଦେଖ ଗୋଟେ ଟାଇଗର ମାନେ ଟାଇଗର ରିଜର୍ଭ କଥା ବା ଆକ୍ଚୁଆଲି ଏଠି ଗୋଟେ କଣ କରାହେଇଛି ନା ୱାଇଲ୍ଡ ଲାଇଫ ସାଙ୍ଚୁରୀ ନ୍ୟୁଜରେ ଥିଲା, ଠିକ ଅଛି। କଣ ଥିଲା? ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଠିକ ଅଛି, ବନ୍ୟଜୀବ ଅଭୟାରଣ୍ୟ ଯୋଉଟାକୁ ଆମେ କହୁଛେ, ସେ ନ୍ୟୁଜରେ ଥିଲା। ଦେଖିବା କଣ ଥିଲା ଘଟଣା। ଦେଖ, ଫାଷ୍ଟ ଯୋଉଟା କି ଅଛି ସେଟା ହଉଛି ରାମଗଡ଼ ବିଶ୍ୱଧାରୀ ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଠିକ ଅଛି। କଣ ନା ଦେଖ ଲେଖା ହେଇଛି ରାମଗଡ଼ ବିଶ୍ୱଧାରୀ ୱାଇଲ୍ଡ ଲାଇଫ ସାଙ୍ଚୁରୀ। ଏଇଟା ଏଇଥିପାଇଁ ନ୍ୟୁଜରେ ଥିଲା ଯେ ଭାରତରେ ଆମର ୟା ପୂର୍ବରୁ କେତେଟା ଥିଲା ନା 51ଟା, 51ଟା ଟାଇଗର ରିଜର୍ଭ ଥିଲା। କେତେଟା? 51ଟା ଟାଇଗର ରିଜର୍ଭ ଥିଲା। ତାପରେ ବର୍ତ୍ତମାନ କଥା ଚାଲିଛି 52nd, ମାନେ 52ତମ, 52nd tiger reserve କାହାକୁ ବନା ହବ ନା ରାମଗଡ଼ ବିଶ୍ୱଧାରୀ ୱାଇଲ୍ଡ ଲାଇଫ ସାଙ୍ଚୁରୀ। ଯଦି ପଚାରିବ ସାର୍ ରାମଗଡ଼ ବିଶ୍ୱଧାରୀ ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଯୋଉ ୱାଇଲ୍ଡ ଲାଇଫ ସାଙ୍ଚୁରୀଟା ଅଛି କୋଉଠି? ଇଏ ଅଛି କୋଉଠି? ରାଜସ୍ଥାନରେ ଅଛି, ଠିକ ଅଛି। ମନେ ରଖିବ ଷ୍ଟେଟ କୋଉ ଷ୍ଟେଟରେ ଅଛି? ରାଜସ୍ଥାନରେ ଅଛି, ଠିକ ଅଛି। ରାଜସ୍ଥାନରେ ୟା ପୂର୍ବରୁ ଆହୁରି କଣ ଅଛି ନା ଟାଇଗର ରିଜର୍ଭ ଥିଲା, ଯେମିତି ଏଠି ତମେ ଦେଖିଥିବ ଲେଖା ଅଛି ସରିସ୍କା ଥିଲା, ଠିକ ଅଛି, ରଣଥମ୍ବର ଟାଇଗର ରିଜର୍ଭ ଅଛି, ମୁକୁନ୍ଦ୍ରା ହିଲ୍ ଟାଇଗର ରିଜର୍ଭ ଅଛି। ତ ଇଏ ହେଇଯିବ 4 ନମ୍ବର କାହାର? ରାଜସ୍ଥାନର ଫୋର୍ଥ ହେଇଯିବ। ଆଉ ଇଣ୍ଡିଆର କେତେ ହବ? ରାଜସ୍ଥାନର ଫୋର୍ଥ, ଇଣ୍ଡିଆର ହବ 52nd tiger reserve, ଠିକ ଅଛି। ତ ୟା ପୂର୍ବରୁ ଯୋଉଟା 51st ବା 51ତମ ଟାଇଗର ରିଜର୍ଭ ଥିଲା, ସେଟା ଯଦି ମୁଁ କହିବି ସେଟା ହଉଛି ମେଘମଲାଇ ଟାଇଗର ରିଜର୍ଭ। ଦେଖ ନେକ୍ସଟ ବାଟ ଏଇଟା ଦେଖ, Srivilliputhur Meghamalai Tiger Reserve became the fifth tiger reserve of Tamil Nadu, ଯୋଉଟା କି ଇଣ୍ଡିଆର 52nd ହେଇଥିଲା। ଲେଖା ହେଇଛି ଦେଖ, ତାମିଲନାଡୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି, ଏଟା ପ୍ରିଭିୟସ ନ୍ୟୁଜଟା ମୁଁ କହୁଛି, ଠିକ ଅଛି। ହାଲାକି ଆମର ଏଟା 52ତମ ହେଇଗଲାଣି 52ଟା, ବା 51st କିଏ ଥିଲା ନା ତାର ନାମ ଥିଲା ଶ୍ରୀବିଲିପୁତ୍ତୁର ମେଘମଲାଇ ଟାଇଗର ରିଜର୍ଭ ହେଲା। ଆକ୍ଚୁଆଲି ଦେଖ ଏଠି ଦୁଇଟା ନାମ ଅଛି, ଗୋଟେ ହଉଛି ଶ୍ରୀବିଲିପୁତ୍ତୁର ଆଉ ଗୋଟେ ହଉଛି ମେଘମଲାଇ, ଠିକ ଅଛି। ଏଇ ଦୁଇଟା ଯାକ କଣ ଥିଲା ନା ମେଘମଲାଇ ସେ ଗୋଟେ ୱାଇଲ୍ଡ ଲାଇଫ ସେଞ୍ଚୁରୀ ଥିଲା ଆଉ ତାମିଲନାଡୁର ହିଁ, ଆଉ ଶ୍ରୀବିଲିପୁତ୍ତୁର ଇଏ ବି ଗୋଟେ କଣ ଥିଲା? ୱାଇଲ୍ଡ ଲାଇଫ ସେଞ୍ଚୁରୀ ଥିଲା। ଏ ଦିଟାକୁ ମିଶେଇ କଣ କରାହେଇଥିଲା ନା ଶ୍ରୀବିଲିପୁତ୍ତୁର ମେଘମଲାଇ ଟାଇଗର ରିଜର୍ଭ ବନା ହେଇଥିଲା, ଏଟା କି 51ତମ ଥିଲା, 51st, ଠିକ ଅଛି। ତ ୟା ବିଷୟରେ ଯଦି ଆଉ ଟିକେ ଡିଟେଲ୍ସ ଆମେ ଜାଣିବା, ଦେଖ ନେକ୍ସଟ ସ୍ଲାଇଡରେ ନା ଶ୍ରୀବିଲିପୁତ୍ର ମେଘମଲାଇ ଟାଇଗର ରିଜର୍ଭ ଯୋଉଟା କି ମେଘମଲାଇ ୱାଇଲ୍ଡ ଲାଇଫ ସେଞ୍ଚୁରୀ ଥିଲା, ଠିକ ଅଛି। ଲେଖା ହେଇଛି ଦେଖ tiger reserve Meghamalai wild life sanctuary ଥିଲା। ତାପରେ ଆଉ କଣ ଶ୍ରୀବିଲିପୁତ୍ତୁର, ଏଇଠି ମନେ ରଖିବ ନା ଗ୍ରିଜଲ ସ୍କ୍ୱେରାଲ, ଏ ଯୋଉ ୱାଇଲ୍ଡ ଲାଇଫ ସେଞ୍ଚୁରୀଟା କାହା ପାଇଁ ଫେମସ ଥିଲା ନା ଗ୍ରିଜଲ ସ୍କ୍ୱେରାଲ, ଯୋଉଟା କି କେରଳର ବର୍ଡରକୁ ବି ଟଚ୍ କରେ, ଠିକ ଅଛି। ଆଉ ଯୋଉଠି ମେଘମଲାଇ ଟାଇଗର ରିଜର୍ଭ ହେଲା ବା ମେଘମଲାଇ ୱାଇଲ୍ଡ ଲାଇଫ ସେଞ୍ଚୁରୀ ଥିଲା, ସେଇଠି କଣ ହୁଏ ନା ଜାଣିଥିବ ତମେ, କଣ ଗୋଟେ ହିଲଟା ଅଛି ତାକୁ କୁହାଯାଏ କାର୍ଡମମ ହିଲ୍ସ, ଠିକ ଅଛି। କାର୍ଡମମ ହିଲ୍ ଯୋଉଠି କଣ ହୁଏ ନା ଇଲାଇଚି କି ପାହାଡି ବି କୁହନ୍ତି ତାକୁ, ମାନେ ଯୋଉଠି ବହୁତ ଆମାଉଣ୍ଟର କଣ କରାହୁଏ ନା ଇଲାଇଚି ଚାଷ କରାହୁଏ, ତାକୁ କାର୍ଡମମ ହିଲ୍ ବି କୁହନ୍ତି, ଠିକ ଅଛି। ଦେଖ ଏ ଯୋଉ ଟାଇଗର ରିଜର୍ଭ ଆମେ କହୁଛେ, ଟାଇଗର ରିଜର୍ଭ ଯଦି ଏକ୍ସାମରେ ପଚାରିଲା ଯେ କୋଉ ପ୍ରୋଗ୍ରାମ ପାଇଁ ବା କେବେଠୁ ଟାଇଗର ରିଜର୍ଭ ଷ୍ଟାର୍ଟ ହେଲା, ଆକ୍ଚୁଆଲି ଆମ ଇଣ୍ଡିଆରେ ଟାଇଗର ରିଜର୍ଭ ଯୋଉ ବନା ହେଲା କେବେଠୁ ନା 1 ଏପ୍ରିଲ 1973ରେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରାଯାଇଥିଲା, ତାକୁ କୁହାଯାଉଥିଲା କଣ? Project tiger. ସେ ପ୍ରୋଜେକ୍ଟର ନାମ ଥିଲା, ପ୍ରୋଗ୍ରାମର ନାମ ଥିଲା ପ୍ରୋଜେକ୍ଟ ଟାଇଗର। ତାହାରି ଅନୁସାରେ 1 ଏପ୍ରିଲ 1973ରୁ କଣ କରାହେଇଛି ନା ଟାଇଗର ରିଜର୍ଭ ସବୁ ବନେଇବା ଷ୍ଟାର୍ଟ କରାହେଇଛି, ଠିକ ଅଛି। ତ ବର୍ତ୍ତମାନ ସୁଦ୍ଧା ଆମର କେତେ ହେଇଗଲାଣି? 51ଟା ଥିଲା, 51 କୋଉଟା ମେଘମଲାଇ ଶ୍ରୀବିଲିପୁତ୍ତୁର, ଆଉ ଗୋଟେ ନୂଆ ହେଲା ଯୋଉଟା କି ରାମଗଡ଼ ବିଶ୍ୱଧାରୀ, କୋଉଠି? ରାଜସ୍ଥାନରେ, ଠିକ ଅଛି। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ।
ନେକ୍ସଟ ଆମେ ଡିସ୍କସନ କରିବା। ଦେଖା, ନେକ୍ସଟ ଟପିକ କଣ ଦେଇଛି ନା ଏଇଟା। ଚલો, ଏଟାକୁ ପରେ ଡିସ୍କସନ କରିବି, ଖାଲି ଟିକେ ଏଇଠି ଦେଖିଦିଅ ଯେ ଯୋଉ IUCN ଯୋଉ ଅଛି, International Union for Conservation of Nature, IUCN ଯୋଉଟା କହୁଛେ ଆମେ, ଶୁଣିଥିବ IUCN ର ରେଡ୍ ଲିଷ୍ଟ ଗୋଟେ ବାହାରେ, IUCN, ଠିକ ଅଛି। ଚଲୋ, ଏଇ IUCN ଯଦି ଆମେ ଡିସ୍କସନ କରିବା, ଏଟାର ମୁଁ କହିଥିଲି IUCN ତାର ଫୁଲ ଫର୍ମ ହଉଛି କଣ? International Union for Conservation of Nature। ଇଏ କଣ କରେ ନା, ଇଏ ଯୋଉ ଗୋଟେ ଲିଷ୍ଟ ବାହାର କରେ, ସେ ଲିଷ୍ଟଟା ହଉଛି କଣ କଣ କହିଲ ନା, ଏଇଠି ଦେଖ, ଭେରିୟସ୍ ଲିଷ୍ଟ ସବୁ ଲେଖା ହେଇଛି କେତେରୁ କେତେ। ଯୋଉ ରାଇଟ ସାଇଡ କୁ ଦେଖ ଏରୋ ମାର୍କ କରାହେଇଛି ରାଇଟ ସାଇଡ କୁ, ସେଇଠୁ ସେ କଣ ଜଣା ପଡେ ନା କୋଉ ପ୍ଲାଣ୍ଟ ସ୍ପେସିସ୍ ବା ଆନିମାଲ ସ୍ପେସିସ୍ ଟା ସିଏ। ଦେଖ, ଫାର୍ଷ୍ଟ ହଉଛି ନଟ୍ ଇଭାଲୁଏଟେଡ, ତାପରେ ସେକେଣ୍ଡ ହଉଛି ଡାଟା ଡେଫିସିଏଣ୍ଟ। ଏଇଠୁ ଷ୍ଟାର୍ଟ ହୁଏ। ଦେଖ, କଣ ନା ଲିଷ୍ଟ କନସର୍ନ। ଯେତେବେଳେ ଆମେ ଏଇଠୁ ଡାହାଣକୁ ବଢି ବଢି ଯିବା, ତା ମାନେ ଜାଣିବା ଯେ ସେ ପ୍ଲାଣ୍ଟ ବା ଆନିମାଲ ସ୍ପେସିସ୍ ର କଣ ହଉଛି ନା ତାର ପ୍ଲାଣ୍ଟସ ଆଉ ଆନିମାଲ ସ୍ପେସିସ୍ ର ତାର ଯୋଉ ସେମାନେ କେତେ ଡେଞ୍ଜରରେ ଅଛନ୍ତି, ଠିକ ଅଛି, କେତେ ଡେଞ୍ଜରରେ, ତାଙ୍କର କଣ କଣ ପ୍ରୋବ୍ଲେମ ଅଛି ବା ବର୍ତ୍ତମାନ ସେମାନେ ତାଙ୍କର କୋଉ ଲିଷ୍ଟରେ ଅଛନ୍ତି। ଯେତେ ଆମେ ଇଏ ଡାହାଣକୁ ଯିବା, ଲିଷ୍ଟ କନସର୍ନ ମାନେ ସେ ଏତେ ତାଙ୍କ ପାଇଁ ଆମେ ଟେନସନ ନବା ନାହିଁ। ତାପରେ ଅଛି ଦେଖ NT, ତାକୁ ନିୟର ଥ୍ରେଟେଣ୍ଡ କୁହାଯାଏ। ତାପରେ ଭଲନରେବୁଲ, ଏଣ୍ଡେଞ୍ଜର୍ଡ, ତାପରେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ତାପରେ ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ, ଆଉ ଲାଷ୍ଟ ହଉଛି ଏକ୍ସଟିଙ୍କ୍ଟ, ଠିକ ଅଛି। ଇଏ ହଉଛି ତାର କଣ ନା ଯୋଉ ରିସ୍କ ଫ୍ୟାକ୍ଟରଟା ବଢି ବଢି ଯାଏ। ଓକେ, ଠିକ ଅଛି। କଣ କମେଣ୍ଟ କରୁଥିଲ ଗୋଟେ ନା ସାର୍, ଫାଷ୍ଟ ଟାଇଗର ରିଜର୍ଭ କୋଉଟା ଥିଲା? ଫାଷ୍ଟ ଟାଇଗର ରିଜର୍ଭ ବେଟା ଯଦି ମୁଁ କହିବି, 1973 ଆଉ 4ରେ, 1973 74ରେ, ଏଇ ଯୋଉ ଇୟରଟାରେ କଣ କରାହେଇଥିଲା ନା ବାନ୍ଦିପୁର ଟାଇଗର ରିଜର୍ଭ ବନା ହେଇଥିଲା, ଠିକ ଅଛି। ଆଉ ସେଇ ବର୍ଷ ହିଁ କଣ କରାହେଇଥିଲା ନା କର୍ବେଟ, ଯୋଉ ଜିମ୍ କର୍ବେଟ ଅଛି ଆମର ଉତ୍ତରାଖଣ୍ଡରେ କର୍ବେଟ, ତାକୁ ବି ଟାଇଗର ରିଜର୍ଭ ଦର୍ଜା ଦିଆଯାଇଛି 1973 ଆଉ 74ରେ, ଏଇ ଭିତରେ ବାନ୍ଦିପୁର ଟାଇଗର ରିଜର୍ଭ, ଠିକ ଅଛି। କ୍ଲିୟର? ବାନ୍ଦିପୁର ଟାଇଗର ରିଜର୍ଭ ଯଦି ମୁଁ କହିବି କୋଉଠି ଅଛି ନା ସେଟା କର୍ଣ୍ଣାଟକରେ ଅଛି। ତ ଏଇଠି ଆମେ ଡିସ୍କସନ କରୁଥିଲେ କଣ ନା IUCN ବା ର ରେଡ୍ ଲିଷ୍ଟ ଅନୁସାରେ ସ୍ପେସିସ୍ ଗୁଡାକ କେମିତି ଅଲଗା ଅଲଗା କ୍ୟାଟେଗୋରୀରେ ରଖାଯାଏ, ଠିକ ଅଛି। ଯୋଉଟା ସବୁଠୁ ଲାଷ୍ଟ ହଉଛି ଏକ୍ସଟିଙ୍କ୍ଟ, ମାନେ ସେଟା ପଳେଇ ଯାଇଛି, ମାନେ ତାକୁ ଆଉ ମାନେ ସେ ନାହିଁ ପୁରା ଆର୍ଥରେ, ଏକ୍ସଟିଙ୍କ୍ଟ ହେଇଯାଇଛି। ଆଉ ଗୋଟେ ହଉଛି ତା ପୂର୍ବରୁ ଯଦି ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ, ମାନେ ୱାଇଲ୍ଡରେ ନାହିଁ, ତାକୁ ଯଦି ଆମେ ମାନେ ବହୁତ ଦିନ ହେଲାଣି ଆମେ ତାକୁ ଜଙ୍ଗଲରେ ବା ତାର ଯୋଉ ନ୍ୟାଚୁରାଲ ହେବିଟେଟରେ ଆମେ ତାକୁ ଦେଖିନେ, ଠିକ ଅଛି। କ୍ରିଟିକାଲି ଏଣ୍ଡେଞ୍ଜର୍ଡ ମାନେ ୟାକୁ ବହୁତ ହିଁ ପ୍ରୋଟେକ୍ସନ ଦେବା ଦରକାର, ବହୁତ କମ ନମ୍ବର ଅଛନ୍ତି ସେମାନେ, ଯେକୌଣସି ଟାଇମରେ ସେମାନଙ୍କର ପୁରା ସେମାନେ ଏକ୍ସଟିଙ୍କ୍ଟ ହେଇପାରନ୍ତି। ଏଣ୍ଡେଞ୍ଜର୍ଡ ମାନେ ତାଠୁ କମ, ବଟ୍ ଏମାନେ ବି ରିସ୍କରେ ଥାନ୍ତି। ଏଇଠି ଖାଲି ଦେଖ, ତିନିଟା ଫ୍ୟାକ୍ଟର, ତିନିଟା ଲିଷ୍ଟ ବନା ହେଇଛି। ଦେଖ, ଥ୍ରେଟେଣ୍ଡ କ୍ୟାଟେଗୋରୀରେ ଭଲନରେବୁଲ, ଏଣ୍ଡେଞ୍ଜର୍ଡ ଆଉ କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଠିକ ଅଛି। ଏଇଟା ମୁଁ ପଢେଇବି ଡିଟେଲରେ, ବଟ୍ ଏଠି ଖାଲି ଓଭରଅଲ ଆଇଡିଆ କହିଦଉଛି, ହେଲେ ତମକୁ ଆହୁରି ଇଜିଲି ବୁଝିପାରିବ ଯେ କଣ କଣ ନ୍ୟୁଜରେ ଅଛି, ଠିକ ଅଛି। ତାପରେ ଦେଖ, ଗୋଟେ ପ୍ଲେସ୍ ଡିସ୍କସନ କରିବା ଆମେ। ପ୍ଲେସଟା ହଉଛି ଦେଖ ନର୍ଥ କୋଏଲ ଡ୍ୟାମ ବିଷୟରେ ଏଇଠି ଗୋଟେ ନ୍ୟୁଜରେ ଥିଲା ବହୁତ। ନର୍ଥ କୋଏଲ ଡ୍ୟାମଟା ଆକ୍ଚୁଆଲି କୋଉଠି ଅଛି ନା ଏଟା ନର୍ଥ କୋଏଲ ରିଭର ଗୋଟେ ଅଛି, ନର୍ଥ କୋଏଲ ରିଭର, ସେଇଠି ତିଆରି ଚାଲିଛି, ଠିକ ଅଛି। ନର୍ଥ କୋଏଲ ଡ୍ୟାମ କୋଉ ନଦୀରେ? ନର୍ଥ କୋଏଲ ରିଭର କହିଲି, ଏଇ ନଦୀରେ କରାହଉଛି। ଆକ୍ଚୁଆଲି ନର୍ଥ କୋଏଲ ଯୋଉ ରିଭରଟା, ଏଇଟା ହଉଛି କାହାର ନା ଏଇଟା ହଉଛି ଗୋଟେ ଟ୍ରିବ୍ୟୁଟାରୀ ସନର। ସନ୍ ନଦୀ ଯୋଉ ଅଛି, ସନ୍ର ଇଏ ହଉଛି ଟ୍ରିବ୍ୟୁଟାରୀ, ମାନେ ସନ୍ ନଦୀରେ କଣ କରେ ଇଏ ଏଟା ସନ୍ ଯାଉଛି, ଏଟା ଯାଇକି ଜଏଣ୍ଟ ହୁଏ ତା ସାଙ୍ଗରେ, ସନ୍ ନଦୀ ସାଙ୍ଗରେ। ସନ୍ ପୁଣି କାହା ସାଙ୍ଗରେ ଜଏଣ୍ଟ ହେଇଯାଏ? ସେ ଯାଇକି ଜଏଣ୍ଟ ହେଇଯାଏ ଗଙ୍ଗା ସାଙ୍ଗରେ, ଠିକ ଅଛି। ସେ ପୁଣି ଜଏଣ୍ଟ ହେଇଯାଏ ଗଙ୍ଗା ସାଙ୍ଗରେ। ମନେ ରଖିବ, ନର୍ଥ କୋଏଲ ଯୋଉ ରିଭରରେ କଣ ତିଆରି କରାହଉଛି ନର୍ଥ କୋଏଲ ଡ୍ୟାମ, କୋଉଠି ଅଛି ନର୍ଥ କୋଏଲ ରିଭରଟା? ଏଟା ହଉଛି ଝାରଖଣ୍ଡରେ ଅଛି, ଠିକ ଅଛି। ଝାରଖଣ୍ଡରେ ବି ଯୋଉଠି ତମେ ଶୁଣିଥିବ, ଝାରଖଣ୍ଡରେ ଗୋଟେ ଟାଇଗର ରିଜର୍ଭ ଅଛି, ତା ନାଁ ହଉଛି ପଲାମୁ ଟାଇଗର ରିଜର୍ଭ। କଣ? ପଲାମୁ ଟାଇଗର ରିଜର୍ଭ। ପଲାମୁ ଟାଇଗର ରିଜର୍ଭ ପାଖରେ ନର୍ଥ କୋଏଲ ଡ୍ୟାମଟା ତିଆରି କରାହଉଛି। ତ ଏଇଠି ପ୍ରୋବ୍ଲେମ କଣ ହଉଛି ନା ନ୍ୟୁଜରେ ଏଇଥିପାଇଁ ଥିଲା ନା ୟା ପାଇଁ ବହୁତ ଗୁଡାକ ସେଠି ଯୋଉ ଲୋକ ରହୁଥିଲେ, ଯୋଉ ଟ୍ରାଇବାଲ ପିପୁଲ ଯୋଉ ଗାଁ ରହୁଥିଲେ, ସେ ଗାଁ ଗୁଡାକୁ କଣ କରାହଉଛି ନା ସେମାନେ ୟା ଯୋଉ ୱାଟର ସେଡ୍ ଏରିଆରେ ଆମେ କହିପାରିବା, ବା ଯଦି ଯେତେବେଳେ ଏଇ ଡ୍ୟାମଟା ତିଆରି ହବ, ସେଇ ଯୋଉ ଗାଁ ଗୁଡାକ ଉପର ପୋର୍ସନ ଅଛନ୍ତି, ସେମାନେ କଣ ହେଇଯିବେ ନା ବୁଡିଯିବେ, ଠିକ ଅଛି। ଯେତେବେଳେ ୱାଟର ଷ୍ଟୋର କରିବ ସିଏ, ଗାଁ ବୁଡିଯିବେ, ଠିକ ଅଛି। ସେଇଥିପାଇଁ ଏଇଟା ବହୁତ ନ୍ୟୁଜରେ ଥିଲା ବର୍ତ୍ତମାନ। ତେଣୁ ଅପୋଜ କରୁଛନ୍ତି ସେମାନେ କାହାକୁ? ନର୍ଥ କୋଏଲ ଡ୍ୟାମକୁ ନ ତିଆରି କରିବା ପାଇଁ, କାହିଁକିନା ସେମାନଙ୍କର ବାସସ୍ଥାନ ଉଜୁଡ଼ିଯିବ, ସେମାନେ କୋଉଠି ରହିବେ? କୋଉଠି ଅଛି ନା ଏଇଟା ଝାରଖଣ୍ଡରେ ଅଛି। ଆଚ୍ଛା, ଆଉ ଗୋଟେ ନାଁରେ ଆଉ ଗୋଟେ ନଦୀ ଅଛି, ତାକୁ ସାଉଥ କୋଏଲ କହନ୍ତି। ତାକୁ କନଫ୍ୟୁଜ ହବନି ତମେ। ସାଉଥ କୋଏଲ ଗୋଟେ ହଉଛି ନର୍ଥ କୋଏଲ, ଆଉ ଗୋଟେ ହଉଛି ସାଉଥ କୋଏଲ। ସାଉଥ କୋଏଲ ନଦୀଟା ହଉଛି କାହାର ଟ୍ରିବ୍ୟୁଟାରୀ? ଇଏ ହଉଛି ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ, ଠିକ ଅଛି। ନର୍ଥ କହିଲା ମାନେ ସେ ହଉଛି ସୋନ ନଦୀ, ଆଉ ସାଉଥ କୋଏଲ କହିଲା ମାନେ ସେ ହଉଛି ବ୍ରାହ୍ମଣୀ ନଦୀ, ଠିକ ଅଛି। ବ୍ରାହ୍ମଣୀ ନଦୀ ଜାଣିଥିବ, ଓଡ଼ିଶାରେ ଫ୍ଲୋ ହୁଏ। ଓକେ, ତ ନର୍ଥ କୋଏଲ ଡ୍ୟାମ କାହିଁକି ନ୍ୟୁଜ ରହିଥିଲା? କାହିଁକି ନା ସେଟା ବନେଇବା ଫଳରେ କଣ ହଉଛି ନା ବହୁତ ଗୁଡାକ ଗାଁ ବୁଡି ଯିବାର ଚାନ୍ସେସ୍ ଅଛି, ଠିକ ଅଛି। ସେଇଥିପାଇଁ ବହୁତ ନ୍ୟୁଜରେ ଥିଲା। ଓକେ, ନେକ୍ସଟ ଦେଖ। ତାପରେ ନେକ୍ସଟ ଗୋଟେ ଆମର ଇଣ୍ଡିଆର ଚିଲିକା ଲେକ୍ ବିଷୟରେ ବା ଓଡ଼ିଶାର ଚିଲିକା ଲେକ୍ ବିଷୟରେ ଏଠି କଣ କରାଯାଇଛି ନା ଗୋଟେ ବାହାରିଥିଲା ନ୍ୟୁଜରେ। ତ ଚିଲିକା ଲେକ୍ ଯୋଉ ଫର୍ମେସନ ଉପରେ କଣ ଚାଲିଥିଲା ନା ରିସର୍ଚ୍ଚ ଚାଲିଥିଲା, ଠିକ ଅଛି, ଯେ କେମିତି ଏଟା ଫର୍ମେସନ ହେଲା, କାହାର ଆକ୍ଚୁଆଲି ପାର୍ଟ ଥିଲା, କେମିତି ଫର୍ମେସନ ହେଲା, ମାନେ କେମିତି ଫର୍ମେସନ ହେଇଛି। ଯେତେବେଳେ ରିସର୍ଚ୍ଚ ହେଲା, ରିସର୍ଚ୍ଚରୁ ଜଣା ପଡିଲା ଯେ ଚିଲିକା ଲେକ୍ ଯୋଉଟା କି ଏସିଆର ସବୁଠୁ ଲାର୍ଜେଷ୍ଟ ବ୍ରେକିଶ ୱାଟର, ମାନେ ସଲ୍ଟ ବା ସାଲାଇନ୍ ୱାଟର ଲେକ୍ ଯୋଉଟା କି, ଠିକ ଅଛି। ସିଏ କହୁଛି ଯେ once it was a part of the Bay of Bengal, ମାନେ ବଙ୍ଗୋପସାଗର ବା ବେ ଅଫ ବେଙ୍ଗଲ ଏଟା ଗୋଟେ ପାର୍ଟ ଥିଲା। କୋଉଟା? ଚିଲିକା ଲେକ୍, ଠିକ ଅଛି। ତାପରେ ମହାନଦୀ ଡେଲ୍ଟାରେ ଯେତେବେଳେ ଡିପୋଜିଟ୍ ହେଲା, ଧୀରେ ଧୀରେ ସମୁଦ୍ର କଣ ହେଲା ନା ରିଭର୍ସ ମାନେ ସମୁଦ୍ର ଧୀରେ ଧୀରେ ପଛକୁ ଚାଲିଗଲା। ସେ ଏରିଆରେ, ଯୋଉ ଏରିଆରେ କଣ ହେଲା ନା ଏମିତି ଧରାଯାଉ, ବୁଝ, ଏମିତି ଧରାଯାଉ କଣ ଥିଲା ନା ଧୀରେ ଧୀରେ ଏଇ ଏରିଆଟାରେ କଣ ହେଲା ନା ଡିପୋଜିଟ୍ ହେଲା, ସିଲ୍ଟ ଡିପୋଜିଟ୍ ହେଲା। ଏଟା ମହାନଦୀ ଉପରେ ଡିପୋଜିଟ୍ କରୁଛି। ତାପରେ ଧୀରେ ଧୀରେ ୟାର ମୁହଁରେ ବି ସିଲ୍ଟ ଡିପୋଜିଟ୍ ହେଇଗଲା ପରେ କଣ ହେଇଛି ନା ଇଏ ବର୍ତ୍ତମାନ ଖାଲି ଛୋଟିଆ ଏରିଆଟା ରହିଛି ଯୋଉଟା କି ସମୁଦ୍ର ସାଙ୍ଗରେ କନେକ୍ସନ ରହୁଛି, ଠିକ ଅଛି। ଯୋଉ ଏରିଆରେ କନେକ୍ସନ ରହେ ସମୁଦ୍ର ସାଙ୍ଗରେ ତାକୁ କୁହାଯାଏ ସତପୁଡ଼ା, ଠିକ ଅଛି। ସତପୁଡ଼ା ଶୁଣିଥିବ, ଠିକ ଅଛି। ତ ଏଠୁ ମେନଲି ଏଠି ମନେ ରଖିବ ଯୋଉ ଫ୍ୟାକ୍ଟଟା ମନେ କହୁଛି ଯେ କାହାର ପାର୍ଟ ଥିଲା ଭାଇ। ବେ ଅଫ ବେଙ୍ଗଲ ତ ବହୁତ ଇଜି, ବେ ଅଫ ବେଙ୍ଗଲ ସାଇଡରେ ହିଁ ଅଛି, ତେଣୁ ଆମେ କଣ କହିବା? ବେ ଅଫ ବେଙ୍ଗଲର ହିଁ ପାର୍ଟ ଥିଲା କିଏ? ଚିଲିକା ଲେକ୍। ଏଇଠି ମନେ ରଖିବ ଯେଟା କିଏ ରିସର୍ଚ୍ଚ କରିଥିଲା ନା ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଓସନୋଗ୍ରାଫି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଓସନୋଗ୍ରାଫି, ୟାର ହେଡକ୍ୱାର୍ଟର ଅଛି କୋଉଠି? ଗୋଆରେ ଅଛି, ଠିକ ଅଛି। ଦିଲ୍ଲୀ ମୁମ୍ବାଇ ମାରିବନି, ଭୁଲ ହେଇଯିବ। ଗୋଆ ଦେଖ ଲେଖା ହେଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଓସନୋଗ୍ରାଫି କୋଉଠି ଥିଲା ବା କୋଉଠି ଅଛି? ଗୋଆରେ ଅଛି, ଠିକ ଅଛି। ଆଉ ଗୋଟେ କଥା ମନେ ରଖିବ, ବେଳେ ବେଳେ ଟାଇମ ପିରିୟଡ ବି ପଚାରି ଦଉଛି ଯେ କୋଉ ଏପୋକରେ ତିଆରି ହେଇଥିଲା। ନା ଏପୋକଟା ହଉଛି କଣ ନା ଏଠି ଦେଖ, ମୁଁ ଜୁମ୍ କରିଦଉଛି ଟିକେ। ଏପୋକଟା ହଉଛି ପ୍ଲେଷ୍ଟୋସିନ୍ ଏପୋକରେ, ଠିକ ଅଛି। ଏଇ ଟାଇମ ପିରିୟଡରେ ତିଆରି ହେଇଛି କଣ ଚିଲିକା ଲେକ୍ଟା, ଆଜିଠୁ ପାଖାପାଖି 20,000 ବର୍ଷ ପୂର୍ବରୁ, ଠିକ ଅଛି। 20,000 years ago Pleistocene epoch ଯେତେବେଳେ ଚାଲିଥିଲା, ତମକୁ କହିଥିଲି, ମୁଁ ଏକା ପଢେଇବି ବି ତମକୁ ଜୋଗ୍ରାଫିରେ, ଯେ ଯୋଉ ଜିଓଲୋଜିକାଲ ଟାଇମ ପିରିୟଡ ଅଛି, ଯେମିତି କଣ କହିଥିଲି ତମକୁ ନା ଅଲଗା ଅଲଗା, ଯେମିତି ହିମାଳୟ କୋଉ ଟାଇମ ପିରିୟଡରେ ଫର୍ମ ହେଇଥିଲା, ବା ଆମେ ଜାଣିବା ଯେତେବେଳେ ଜୁରାସିକ ପିରିୟଡ ଚାଲିଥିଲା, ଜୁରାସିକରେ ଡାଇନୋସର ମାନେ ଥିଲେ, ତ ଏଇଟା ସବୁ ଡିଟେଲରେ କରେଇବି, ଟେନସନ ନିଅନି, ଠିକ ଅଛି। ଖାଲି ମନେ ରଖିବ ନା ପ୍ଲେଷ୍ଟୋସିନ୍ ଏପୋକରେ ବା ସେଇ ଟାଇମ ପିରିୟଡରେ ତିଆରି ହେଇଛି କଣ ଚିଲିକା ଲେକ୍ଟା, ଠିକ ଅଛି। ଯୋଉଟା କି ଦିନେ କାହାର ପାର୍ଟ ଥିଲା? ବେ ଅଫ ବେଙ୍ଗଲ ପାର୍ଟ ଥିଲା। ଏଟା କିଏ ରିସର୍ଚ୍ଚ କରି କହିଲା ନା ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଓସନୋଗ୍ରାଫି, ଯାହାର ହେଡକ୍ୱାର୍ଟର ଅଛି ଗୋଆରେ, ଠିକ ଅଛି। ତ ଚିଲିକା ଲେକ୍ ଦେଖ, ଚିଲିକାକୁ କଣ କରାହେଇଛି ନା ଚିଲିକାକୁ ରାମସର କନଭେନସନରେ ବି ସାମିଲ କରାହେଇଛି। ତମେ କହିବ ରାମସର କନଭେନସନ କଣ? ଦେଖ, ଏଠି ଦେଖୁଛି। ରାମସର କନଭେନସନ କହିଲା ମାନେ ନା ଯେତିକି ଆମ ଦେଶର ୱେଟଲ୍ୟାଣ୍ଡ ଅଛି, ୱେଟଲ୍ୟାଣ୍ଡ ମାନେ କଣ କହିଲ? ସନ୍ତସନ୍ତିଆ ଜାଗା, ଠିକ ଅଛି। ହୁଏତ ସେଟା ଗୋଟେ ଲେକ୍ ହେଇପାରେ, ଓକେ, ବା ଆଉ କିଛି ଏରିଆ ହେଇପାରେ ଯୋଉଟା କି ମାର୍ସିଲ୍ୟାଣ୍ଡ, ଯୋଉଟା ଆମେ ୱେଟଲ୍ୟାଣ୍ଡ କହୁଛେ। ବୁଝି ହଉଛି ନା ନାଇଁ କଥାଟା? ଯୋଉଟାକୁ ଆମେ ମାର୍ସିଲ୍ୟାଣ୍ଡ ବା କମେଣ୍ଟ କର ଟିକେ, ବୁଝିପାରୁଛ ନା ନାଇଁ? ସନ୍ତସନ୍ତିଆ ଜାଗା କଣ କୁହାଯାଏ? ୱେଟଲ୍ୟାଣ୍ଡ କୁହାଯାଏ, ଠିକ ଅଛି। ଏଇ ୱେଟଲ୍ୟାଣ୍ଡ ଯୋଉ ରହିଛି, ୱେଟଲ୍ୟାଣ୍ଡ କଣ କରେ ନା ଆମର ବାୟୋଡାଇଭର୍ସିଟିକୁ ବହୁତ ସପୋର୍ଟ କରେ, ଠିକ ଅଛି। ତାର ବହୁତ ଇମ୍ପୋର୍ଟାନ୍ସ ରହିଛି ଏନଭାୟରନମେଣ୍ଟରେ। ତେଣୁ ଏଇ ୱେଟଲ୍ୟାଣ୍ଡ ଗୁଡାକୁ ତାର ସଂରକ୍ଷଣ ପାଇଁ, ତାର କନଜରଭେସନ ପାଇଁ 1971ରେ, ଠିକ ଅଛି, 1971ରେ ଇରାନର ଗୋଟେ ସିଟି, କଣ ଇରାନର କୋଉଠିକାର, ଇରାନର ଗୋଟେ ସହର, ତା ନାଁ ଥିଲା ରାମସର, ଠିକ ଅଛି, ଏବେ ବି ଅଛି। ରାମସର ନାମକ ସହରରେ କଣ କରାଯାଇଥିଲା ନା ଗୋଟେ ମିଟିଂ ଡକାଯାଇଥିଲା, ଗୋଟେ କନଭେନସନ କରାଯାଇଥିଲା। ବୁଝୁଛ ତ କଥାଟା? ରାମସର ସିଟିରେ ଗୋଟେ କନଭେନସନ ବା ଗୋଟେ ମିଟିଂ କରାହେଇଥିଲା। କଣ ପାଇଁ ନା ୱାର୍ଲଡ ଯେତିକି ୱେଟଲ୍ୟାଣ୍ଡ ଅଛି, ୱେଟଲ୍ୟାଣ୍ଡ ଯେତିକି ଅଛି, ତାକୁ କଣ କରିବା? ଆମେ ତାକୁ କନଜର୍ଭ କରିବା। ଠିକ ଅଛି? ୱାର୍ଲଡ ଯେତିକି ୱେଟଲ୍ୟାଣ୍ଡ ଅଛି, ତାକୁ ଆମେ କଣ କରିବା ନା କନଜର୍ଭ କରିବା। ତ ସେଇଥିପାଇଁ ରାମସର କନଭେନସନ ହେଇଥିଲା। କେବେ? 2 ଫେବୃଆରୀ 1971ରେ। ଠିକ ଅଛି? ତାର 50 ବର୍ଷ ପୁରୁଛି ଏଇ ବର୍ଷ, ଜାଣିଥିବେ, ହେଇଯାଇଛି 50 ଇୟର୍ସ। ତ ତେଣୁ ଏଇଟା ଏଇଠି କଣ କରାହେଇଥିଲା ନା ଫାଷ୍ଟ ଯୋଉ ରାମସର କନଭେନସନରେ ଦେଖ, ଭଲ କି ଲକ୍ଷ୍ୟ କର, ଫାଷ୍ଟ ୱେଟଲ୍ୟାଣ୍ଡ ଯୋଉଟା କି ରାମସର କନଭେନସନରେ ସାମିଲ କରାହେଇଛି, ସିଏ ଥିଲା କଣ? ଚିଲିକା ହିଁ ଥିଲା, ଚିଲିକା। ଇଭେନ ଫାଷ୍ଟ ଆଉ କଣ କରାହୁଏ ନା ଦେଖ, ଫାଷ୍ଟ ତ କଣ କରିବେ ନା ଯଦି କୌଣସି ଜାଗାଟା ରାମସର କନଭେନସନ ବା ରାମସର ସାଇଟ୍ ହିସାବରେ ତାକୁ ଆମେ ଡିକ୍ଲେୟାର କରିଦେଲେ, ଠିକ ଅଛି, ତାହେଲେ ସେଇ ଏରିଆର ଅଲଗା ଅଲଗା ଦେଶରୁ ସବୁ ଆସିବେ ସବୁ କଣ ନା ଏନଭାୟରମେଣ୍ଟାଲିଷ୍ଟ ଆସିବେ, ସାଇଣ୍ଟିଷ୍ଟ ମାନେ ଆସିବେ, ତାକୁ ରିସର୍ଚ୍ଚ କରିବେ କେମିତି ତାକୁ କନଜର୍ଭ କରାଯାଇ ପାରିବ, ତା ପାଇଁ କାମ ହବ। ତାପରେ ରାମସର ଲିଷ୍ଟ ଯଦି ହେଇଗଲା, ସେ ଏରିଆର ଟୁରିଜିମ ବଢିବ, ଲୋକମାନେ ବି ଜାଣିପାରିବେ ଯେ ଏଠି ଗୋଟେ ଅଛି ଜାଗାଟା। ଠିକ ଅଛି? ତ ଟୁରିଜିମ ପାଇଁ ବି ଫେମସ ହବ ସିଏ। ତ ଆଉ କଣ ହୁଏ ନା ଦେଖ, ଯଦି ଏଇ ରାମସର କନଭେନସନରେ ଯୋଉ ୱେଟଲ୍ୟାଣ୍ଡ ଟାକୁ ସାମିଲ କରାହେଇଛି କୋଉଠି ରାମସର କନଭେନସନରେ, ସିଏ ଯଦି କଣ ହେଲା ନା ତାର କିଛି ଡିଗ୍ରେଡେସନ ହେଲା, ଡିଗ୍ରେଡେସନ ମାନେ ଯଦି ଧରାଯାଉ ହ୍ୟୁମାନ ଇଣ୍ଟରଫେରେନ୍ସ ପାଇଁ ବା ସେଠି ଇଣ୍ଡଷ୍ଟ୍ରି ବଗେରା ତା ଆଖପାଖରେ ତିଆରି ହେଲା, ଠିକ ଅଛି, ୟା ପାଇଁ ବା ହ୍ୟୁମାନ ଆକ୍ଟିଭିଟିଜ ପାଇଁ ଯଦି କିଛି ବି ସେଟା କଣ ହେଲା ନା ପ୍ରୋବ୍ଲେମରେ ଆସିଲା ବା ତାର ଏକ୍ଜିଷ୍ଟେନ୍ସକୁ ଡେଞ୍ଜରସ୍, ମାନେ ଏକ୍ଜିଷ୍ଟେନ୍ସକୁ ଯଦି ଖତରା ଆସିଲା, ତାହେଲେ କଣ କରାହୁଏ ନା ସେଇ ରାମସର ସାଇଟ୍ ଟାକୁ ଗୋଟେ ରେକର୍ଡ ଗୋଟେ ଅଛି, ସେଇ ରାମସର କନଭେନସନ ଅନୁସାରେ ଗୋଟେ ରେକର୍ଡ ଅଛି, ତାକୁ ସାମିଲ କରିଦିଆଯାଏ ସେ ଲିଷ୍ଟ, ତାକୁ କୁହାଯାଏ ମଣ୍ଟ୍ରିଏକ୍ସ ରେକର୍ଡ। ଠିକ ଅଛି? ଏଠି ଦେଖ, ଲେଖିଥିବ, ଦେଖାଯାଉ, ଜୁମ୍ କରିଦଉଛି ଟିକେ। ଦେଖ, ମଣ୍ଟ୍ରିଏକ୍ସ ରେକର୍ଡ ଯୋଉ ଅଛି, ମଣ୍ଟ୍ରିଏକ୍ସ ରେକର୍ଡ ମନେ ରଖିବ। ଇଏ କଣ ମଣ୍ଟ୍ରିଏକ୍ସ ରେକର୍ଡ? ମଣ୍ଟ୍ରିଏକ୍ସ ରେକର୍ଡ ହଉଛି କଣ ନା it is a register of wetland, wetland ମାନଙ୍କର ଗୋଟେ ରେଜିଷ୍ଟର, ଠିକ ଅଛି, ଯୋଉଟା କି ଲିଷ୍ଟ ଅଫ ରାମସର ୱେଟଲ୍ୟାଣ୍ଡସ ଯୋଉମାନେ ଆସନ୍ତି, ଯୋଉଟା କି ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ରେ ଅଛି। ରାମସର କନଭେନସନ ରେ ବା ରାମସର ସାଇଟ୍ସ କେଟା କୁହାଯାଏ? ଯୋଉଟା ଯାହାର ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଅଛି, ଠିକ ଅଛି। ତାର ଯଦି କିଛି ପ୍ରୋବ୍ଲେମ ହେଲା, ତାର ଯଦି ଡିଗ୍ରେଡେସନ ଷ୍ଟାର୍ଟ ହେଇଯାଇଛି, ତାହେଲେ ତାକୁ କଣ କରିବା ପାଇଁ, ତାକୁ ବେଶୀ ଏମ୍ଫାସିସ୍ ଦେବା ପାଇଁ, ଠିକ ଅଛି, ତାକୁ ଯେମିତି ଆମେ କେମିତି କଣ କରିପାରିବା ନା କନଜର୍ଭ କରିପାରିବା। କନଜର୍ଭ କରିବା ପାଇଁ, ତାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କଣ କରାଯାଏ ନା ସେଇଟାକୁ ନେଇକି କୋଉଠି ପୁରେଇ ଦିଆହୁଏ? ମଣ୍ଟ୍ରିଆକ୍ସ ରେକର୍ଡରେ ପୁରେଇ ଦିଆହୁଏ। ଠିକ ଅଛି? କୋଉଠି ପୁରେଇ ଦିଆହୁଏ? ମଣ୍ଟ୍ରିଆକ୍ସ ରେକର୍ଡରେ। ଓକେ। ଆଉ ଏଇଟା ବି ମନେ ରଖିବ, ଫାଷ୍ଟ ୱେଟଲ୍ୟାଣ୍ଡ ଯୋଉଟା କି ମଣ୍ଟ୍ରିଆକ୍ସ ରେକର୍ଡରେ ସାମିଲ ହେଇଥିଲା, ସିଏ ଥିଲା କଣ? ଚିଲିକା ଲେକ୍ ଥିଲା। ଠିକ ଅଛି? ଚିଲିକା ଲେକ୍। ହାଲାକି ଚିଲିକା ଲେକ୍ 2002ରେ ତାକୁ ସେଠୁ ବାହାର କରିଦିଆଗଲା, ଯେତେବେଳେ ତାର କନଜରଭେସନ ଏଫର୍ଟ ବହୁତ ଲଗା ହେଇଥିଲା, କନଜରଭେସନ ଏଫର୍ଟ। ଫାଇନାଲି ଯେତେବେଳେ ଚିଲିକାର ସିଚୁଏସନ ଠିକ ଠାକ ହେଇଗଲା, ତାକୁ ସେଠୁ ବାହାର କରିଦିଆଗଲା 2002ରେ। ଓକେ, ବୁଝି ହଉଛି ତ? ତାକୁ ଯଦି ଆମେ କଣ କରିବା ନା ତାପରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବର୍ତ୍ତମାନ କିଏ କିଏ ଅଛି ୱେଟଲ୍ୟାଣ୍ଡ ଗୁଡାକ, ବର୍ତ୍ତମାନ ଆମେ ଦେଖିବା କୋଉ କୋଉ ୱେଟଲ୍ୟାଣ୍ଡ ଗୁଡାକ ଅଛି ମଣ୍ଟ୍ରିଏକ୍ସ ରେକର୍ଡରେ। ଏଇଠି ଦେଖ ଲେଖିଛି, at present there are two Indian sites। କଣ କଣ ନା ସେକେଣ୍ଡ ଦେଖ, ଲୋକଟକ ଲେକ୍ ମଣିପୁରରେ ଆଉ କିଓଲଡିଓ ନ୍ୟାସନାଲ ପାର୍କ ରାଜସ୍ଥାନରେ। ଠିକ ଅଛି? କିଓଲଡିଓ ନ୍ୟାସନାଲ ପାର୍କ ରାଜସ୍ଥାନରେ। କିଓଲଡିଓଟା ଗୋଟେ ହଉଛି ବାର୍ଡ ସେଞ୍ଚୁରୀ। ଠିକ ଅଛି? ଇଏ ଗୋଟେ ବାର୍ଡ ସେଞ୍ଚୁରୀ ବି ଅଛି କିଓଲଡିଓ ନ୍ୟାସନାଲ ପାର୍କ ବି ତାକୁ ଆମେ କହିବା। ଦୁଇଟା ହିଁ ବର୍ତ୍ତମାନ ସାଇଟ୍ ଅଛି ଯୋଉଟା କି କୋଉ ଲିଷ୍ଟରେ ଅଛନ୍ତି ଇଣ୍ଡିଆର ମଣ୍ଟ୍ରିଏକ୍ସ ରେକର୍ଡରେ। ଠିକ ଅଛି? ଦେଖ ଲେଖା ହେଇଛି 1993ରେ କଣ ହେଇଛି ନା ଚିଲିକାକୁ ରଖା ହେଇଥିଲା କୋଉଠି? ମଣ୍ଟ୍ରିଏକ୍ସ ରେକର୍ଡରେ ରଖା ହେଇଥିଲା। ତାପରେ 2002 ତାକୁ ବାହାର କରିଦେଲା। କାହିଁକି ନା due to siltation which choking of the mouth of ଯୋଉ ଦେଖ ଯୋଉ ପୋର୍ସନ ରେ ଚିଲିକାର, ଠିକ ଅଛି, ଚିଲିକାର ଯୋଉ ପୋର୍ସନ ଟା ଟଚ ହୁଏ କାହା ସହିତ ନା ଏଇଠି ଦେଖ, ଏଠି ଚିଲିକାଟା ପଡୁଛି, ଯୋଉ ପୋର୍ସନ ଏଇ ପୋର୍ସନ ଯୋଉ ବେ ଅଫ ବେଙ୍ଗଲ ସାଙ୍ଗରେ ଟଚ ହଉଥିଲା, ସେଇ ପୋର୍ସନଟା କଣ ହଉଥିଲା ନା ସିଲ୍ଟ ଜମା ହଉଥିଲା ବହୁତ। ଠିକ ଅଛି? ସେଥିପାଇଁ ତାର ମାଉଥ ଟା ଚକ୍ ହେଇଯାଉଥିଲା। ଆଉ ଯେତେବେଳେ ଏଇ ଆଡୁ କଣ ହବନି, ଓସିଆନ ୱାଟର ନ ପଶିବ, ଠିକ ଅଛି, ମାନେ ସି ୱାଟର ନ ପଶିବ, ତାହେଲେ କଣ ହବ ନା ୟାର ଯୋଉ ସାଲିନିଟି, ଠିକ ଅଛି, ଯୋଉ ଲବଣତା ଧୀରେ ଧୀରେ କମ ହେଇଯାଉଥିଲା। ସେଥିପାଇଁ କି ସେଠିକାର ଯୋଉ ମରିନ ଲାଇଫ ଉପରେ ବହୁତ ଇମ୍ପାକ୍ଟ ପକଉଥିଲା। ଠିକ ଅଛି? ସେଥିପାଇଁ ତାକୁ କଣ କରାଗଲା? ମଣ୍ଟ୍ରିଏକ୍ସ ରେକର୍ଡରେ ସାମିଲ କରାଯାଇଥିଲା। ବର୍ତ୍ତମାନ କଣ କଣ ଅଛି ନା ଲୋକଟକ ଲେକ୍ ମୁଁ କହିଥିଲି। ଲୋକଟକ ଲେକ୍ ଟା କଣଟା?
ନା ଏଇଟା ଗୋଟେ ଲେକ୍ଟା ଯୋଉଠି ଫାଷ୍ଟ ଏଠି କଣ ଅଛି, ଗୋଟେ ନ୍ୟାସନାଲ ପାର୍କ ଅଛି, ମନେ ପଡୁଛି ନା ନାଇଁ? କେବୁଲ ଲାମଜାଉ ନ୍ୟାସନାଲ ପାର୍କ କହିଥିଲି, Keibul Lamjao National Park, first floating national park, ଗୋଟେ ନ୍ୟାସନାଲ ପାର୍କ ଗୋଟେ ଅଛି ୱାର୍ଲଡର ଫ୍ଲୋଟିଂ ନ୍ୟାସନାଲ ପାର୍କ ହେଲା ମଣିପୁରର। ନେକ୍ସଟ ଦେଖ, ତାପରେ ଯଦି ଆମେ ଡିସ୍କସନ କରିବା ନା, ନେକ୍ସଟ ହଉଛି ଫାର୍ଷ୍ଟ ଟାଇମ ପାଇଁ 800 ବର୍ଷ ପରେ, ଠିକ ଅଛି, 800 ଇୟର୍ସ ପରେ ଯାଇକି ଆଇସଲ୍ୟାଣ୍ଡର ଗୋଟେ ଜାଗାରେ ଭଲକାନିକ ଇରପ୍ସନ ହେଲା। ମାନେ ଦେଖ, ଭଲକାନୋ ଗୁଡାକ ମେନଲି ତିନି ପ୍ରକାର ଥାଏ, ବୁଝିପାରୁଛ ନା କଥାଟା? ଗୋଟେ ହଉଛି ଆମେ କହିପାରିବା ଡେଡ୍, ମାନେ ସେଠି ଆଉ ଇରପ୍ସନ ହବାର ଚାନ୍ସ ନାହିଁ। ଆଉ ଗୋଟେ ହଉଛି ଡରମାଣ୍ଟ। ଡରମାଣ୍ଟ ମାନେ ହଉଛି ସିଏ ତାକୁ କୁହାଯାଏ ସୁପ୍ତ ଆଗ୍ନେୟଗିରି, ମାନେ କି ସେ ଚୁପଚାପ ଅଛି କିନ୍ତୁ କେତେବେଳେ ତାର ଇରପ୍ସନ ହବ କହିହବନି, ବୁଝିପାରୁଛ ନା କଥାଟା? ଆଉ ଗୋଟେ ହଉଛି ଆକ୍ଟିଭ ଭଲକାନୋ, ମାନେ ଯୋଉଟା କି ଇରପ୍ସନ ହଉଛି ସେଠି, ଆକ୍ଟିଭ ଭଲକାନୋ। ସେ ତିନି ପ୍ରକାର ଭଲକାନୋ ଭିତରୁ ଏଠି ଗୋଟେ ଭଲକାନୋଟା ଥିଲା ବା ଆଗ୍ନେୟଗିରିଟା ଥିଲା ଯୋଉଟା କି ଡରମେଣ୍ଟ ଥିଲା, ଠିକ ଅଛି, ମାନେ 800 ବର୍ଷ ଧରିକି ଡରମେଣ୍ଟ ଥିଲା, ମାନେ ସେଠି ଲାଭା ବା ହଁ ଲାଭା ଫ୍ଲୋ ହେଇନଥିଲା। ସେଟା ହଠାତ୍ କଣ ହେଲା ନା 19 ମାର୍ଚ୍ଚ 2021ରେ ସେଠୁ ଭଲକାନିକ ଇରପ୍ସନ ହବା ଷ୍ଟାର୍ଟ ହେଇଗଲା 19 ମାର୍ଚ୍ଚ 2021ରେ। କୋଉଠି ଥିଲା, କୋଉଠି ଅଛି ନା ଖାଲି ମନେ ରଖିବ ଆଇସଲ୍ୟାଣ୍ଡ କଣ୍ଟ୍ରିଟା ନା, ଠିକ ଅଛି, ଆଇସଲ୍ୟାଣ୍ଡ। ସେଟା ଯଦି କହିବା କୋଉ ପେନିନସୁଲାରେ, ଦେଖ ଲେଖା ହେଇଛି ନା ରିଗଜେନ୍ସ ପେନିନସୁଲା। ପେନିନସୁଲା ମାନେ କହିଥିଲି ଯୋଉ ଯାହାର ତିନି ସାଇଡରେ କଣ ଥିବ, ଏଇଟା ପାଣି, ଇଆଡେ ପାଣି, ଇଆଡେ ପାଣି, ଗୋଟେ ଲ୍ୟାଣ୍ଡ ମାସର। ତ ସେମିତି ଆଇସଲ୍ୟାଣ୍ଡ ଗୋଟେ ପେନିନସୁଲା ଅଛି, ତାକୁ କୁହାଯାଏ ରିଗଜେନ୍ସ ପେନିନସୁଲା। ସେଇଠି 800 ବର୍ଷ ପରେ ଗୋଟେ ଭଲକାନୋଟା କଣ ହେଲା, ଇରପ୍ଟ କରିବା ଷ୍ଟାର୍ଟ କଲା, ଠିକ ଅଛି, ଏଇ ବର୍ଷ 2021 19 ମାର୍ଚ୍ଚ। ଓକେ, ଏଇ ଆଚ୍ଛା ଆଉ ଗୋଟେ କଥା ମନେ ରଖିବ ଯେ ଏଇଟା ଫାଷ୍ଟ କଥା ନୁହେଁ। ଦେଖ ମାନେ ଆଇସଲ୍ୟାଣ୍ଡରେ ଇଏ ଫାଷ୍ଟ ଭଲକାନୋ ନୁହେଁ। ଆଇସଲ୍ୟାଣ୍ଡରେ ଯଦି ଏଭରେଜ ନବା ଆମେ 5 ବର୍ଷକୁ ଥରେ ନିହାତି ସେଠି କଣ ହୁଏ ନା ଭଲକାନିକ ଇରପ୍ସନ ହୁଏ। କିନ୍ତୁ ଯୋଉ ଏରିଆର ଏଇ ଭଲକାନିକଟା ଇରପ୍ସନ ହେଇଛି ବା ଯୋଉ ଭଲକାନୋଟା କଣ ଥିଲା ନା ଡରମେଣ୍ଟ ଥିଲା, ସେଇ ଭଲକାନୋଟା ସୁପ୍ତ ଆଗ୍ନେୟଗିରିଟା 800 ବର୍ଷ ପରେ ଇରପ୍ସନ ହେଇଛି। ଏକ୍ସାମରେ ପଚାରିବାର ଚାନ୍ସେସ୍ ବହୁତ ହେଲା। କ୍ଲିୟର ନା ଡାଉଟ ରହିଲା କିଛି କୁହ? କମେଣ୍ଟ କର ଟିକେ। ନେକ୍ସଟ ଦେଖ, ନେକ୍ସଟ ହେଇଛି ଗୋଟେ କଣ କରାହେଇଛି ନା ଟର୍ଟଲ କଥା ଡିସ୍କସ କରାହଉଛି। କଣ ଟର୍ଟଲ, ଠିକ ଅଛି, କଛୁଆ ଜାଗାକୁ ଆମେ କୁହେ। ତ ଏଇଠି ଗୋଟେ native Indian turtles face US slider threat across North East। ମାନେ ଏଇଟା ବୁଝିବା ଆମେ, ଏଇଟା ଗୋଟେ ନ୍ୟୁଜଟା ଥିଲା। କଣ ନ୍ୟୁଜଟା ନା ଇଣ୍ଡିଆର ଯୋଉ ଟର୍ଟଲ୍ସ ଅଛନ୍ତି, ଇଣ୍ଡିଆର ଯୋଉ ଟର୍ଟଲ୍ସ, ଆକ୍ଚୁଆଲି ଇଣ୍ଡିଆର ଯେତିକି ପ୍ରକାର ଟର୍ଟଲ୍ସ ଦେଖାଯାନ୍ତି ତାର 70% ଟର୍ଟଲ୍ସ କୋଉଠି ଦେଖାଯାନ୍ତି ନା ଆମର ଯୋଉ ନର୍ଥ ଇଷ୍ଟର୍ନ ଷ୍ଟେଟରେ, ନର୍ଥ ଇଷ୍ଟର୍ନ ଠିକ ନା, ନର୍ଥ ଇଷ୍ଟର୍ନ କହିଲେ ଆମର କଣ ଆସାମ, ମଣିପୁର, ମେଘାଳୟ, ଠିକ ନା, ନାଗାଲାଣ୍ଡ, ମିଜୋରାମ, ତ୍ରିପୁରା, ଏଇଗା ସବୁ ହଉଛି ନର୍ଥ ଇଷ୍ଟର୍ନ ଷ୍ଟେଟ। ସେଇଠି 70% ଆମର କଣ ଦେଖାଯାନ୍ତି ନା ଟର୍ଟଲ୍ସ ମାନେ ଦେଖାଯାନ୍ତି, ଠିକ ଅଛି। କିନ୍ତୁ ସେମାନଙ୍କର ବର୍ତ୍ତମାନ ହେବିଟେଟକୁ ବା ସେମାନଙ୍କୁ ଥ୍ରେଟ୍ ଅଛି, କଣ ଥ୍ରେଟ୍ ଅଛି ନା ଭଲକି ଦେଖ, ଗୋଟେ ପ୍ରକାରର ୟୁଏସ୍ ମାନେ ଗୋଟେ ଏଇ ଦେଖ ଏଇ ଯୋଉ ସ୍ଲାଇଡର, ଠିକ ଅଛି, ଚલો ନେକ୍ସଟ ସ୍ଲାଇଡରେ ବୁଝାଉଛି ତମକୁ। ଏଇ ଦେଖ ଫଟୋଟା ଦେଖାଯାଉଛି ତମକୁ, ଜୁମ୍ କରିଦଉଛି ଟିକେ। ଏଇଟା ଦେଖ, ଏଇ ଯୋଉ ଟର୍ଟଲଟା, ଠିକ ଅଛି, ଟର୍ଟଲଟା ଦେଖିପାରୁଥିବ ତମେ, ଇଏ ହଉଛି ସେ ବଦମାସ। କେମିତି ଆକ୍ଚୁଆଲି ଏଇଟା ଗୋଟେ ହଉଛି ଇନଭେସିଭ ସ୍ପେସିସ୍ ବୋଲିକି ବୁଝ ଆଗେ ଇନଭେସିଭ ସ୍ପେସିସ୍ କିସ। ଇନଭେସିଭ ସ୍ପେସିସ୍ ହଉଛି ସେଇଗୁଡାକ, ଠିକ ଅଛି, ଦେଖ ସ୍ପେସିସ୍ ଯୋଉ ଅଛି ଆମେ ଯଦି ତାକୁ ତାର ଅରିଜିନ ହିସାବରେ ଡିଭାଇଡ କରିବା, ଦି ଭାଗରେ ଡିଭାଇଡ କରାଯାଏ। ଗୋଟେ ହଉଛି indigenous species. Indigenous species ମାନେ ହଉଛି ଯୋଉଟା କି ଇଣ୍ଡିଆରେ ମିଳେ ଆମ, ବୁଝିପାରୁଛ ନା କଥା, ଇଣ୍ଡିଜିନିୟସ ତାକୁ ଆମେ କହିବା ଇଣ୍ଡିଆରେ ମିଳେ। କିନ୍ତୁ ଗ୍ଲୋବାଲାଇଜେସନ ବଢିବା ଫଳରେ ଏଇ ଟର୍ଟଲଟାକୁ କୋଉଠୁ ଅଣା ହେଇଥିଲା ନା ଏଇ ଟର୍ଟଲଟାକୁ ଅଣା ହେଇଥିଲା, ଏଟା ମିଳେ ମେନଲି ୟୁଏସଏ ଆଉ ମେକ୍ସିକୋ ପାଖ, ମେକ୍ସିକୋ ଯୋଉ ଅଛି ମାନେ ନର୍ଥ ଆମେରିକା ରେ ଦେଖିତେ ମିଳେ ଏଇ ଟର୍ଟଲକୁ, ଠିକ ଅଛି। ଏଇ ଟର୍ଟଲଟାକୁ ଲୋକମାନେ କଣ କରନ୍ତି ନା ତମେ ଜାଣିଥିବ, ଆକୁ ଲୋକମାନେ ଦେଖତେ ବହୁତ ଛୋଟ, ହଁ କି ନାଇଁ? ଏଠି ବଡ ଦେଖାଯାଉଛି ପିକ୍ଚରରେ କିନ୍ତୁ ସାନ ସାନ ଗୁଡାକ। ତ ଲୋକମାନେ ଯେମିତି ଏକ୍ୱାରିୟମରେ ମାଛ ରଖନ୍ତି ନା, ଫିସ୍ ରଖନ୍ତି ଏକ୍ୱାରିୟମରେ, ଏ ସବୁ କଇଁଛକୁ ବି ପେଟ୍ ବନେଇକି ରଖନ୍ତି, ଠିକ ଅଛି।
କଇଁଚକୁ ବି ପେଟ୍ ବନେଇକି ରଖନ୍ତି। ତ ଏମିତି ଆଜିଠୁ ପ୍ରାୟ 100-200 ବର୍ଷ ପୂର୍ବରୁ ଆମେ କହିପାରିବା ଯେଟା ଆସିଥିଲା ଇଣ୍ଡିଆକୁ। ତ ଇଏ କଣ କରିଛି ନା ବର୍ତ୍ତମାନ ଗୋଟେ ଥ୍ରେଟ୍ ହେଇଯାଇଛି, ବର୍ତ୍ତମାନ ଗୋଟେ ମୁଣ୍ଡ ବଥାର କାରଣ ହେଇଯାଇଛି, ଥ୍ରେଟ୍ ହେଇଯାଇଛି କାହା ପାଇଁ ନା ଆମର ଯୋଉ ଇଣ୍ଡିଜିନିୟସ ଭାରତର ଯାକ ଅରିଜିନାଲ ଟର୍ଟଲ ଯୋଉମାନେ ଅଛନ୍ତି, ଇଣ୍ଡିଜିନିୟସ ଟର୍ଟଲ ଅଛନ୍ତି, ସେମାନଙ୍କ ପାଇଁ ଇଏ ହଉଛି ପ୍ରୋବ୍ଲେମର କାରଣ ହେଇଯାଇଛି। ତମେ ପଚାରିବ କାହିଁକି ଥ୍ରେଟ୍ ହେଇଛି, ଏତିକି କଥା ବୁଝିହେଲା? ଦେଖ କାହିଁକି ଥ୍ରେଟ୍ ହେଇଛି ବୁଝାଉଛି। ତାର ମେନ୍ ରିଜନ ହଉଛି ଦେଖ, ହାଉ is a threat, କେମିତି ଏଟା how is it a threat, କାହିଁକି ନା ଏଇ ଯୋଉ ଟର୍ଟଲଟା ଇଏ ବହୁତ ଫାଷ୍ଟ ଗ୍ରୋ କରେ, ଠିକ ଅଛି, ବହୁତ ଫାଷ୍ଟ ଗ୍ରୋ କରେ। ଆଉ ଯୋଉ ଜାଗାରେ ଧରାଯାଉ କଣ ହେଇଛି ନା ଯୋଉ ଜାଗାରେ ଇଏ ବି ରହୁଛି, ଆକ୍ଚୁଆଲି ୟାର ନାମ କଣ ମୁଁ ତମକୁ କହିଦିଏ ଆଉଥରେ। ୟାର ନେମ୍ ହଉଛି, ଏଠି ଦେଖ, ରେଡ ଇୟର୍ଡ ସ୍ଲାଇଡର। କଣ କୁହନ୍ତି ତାକୁ? ରେଡ ଇୟର୍ଡ ସ୍ଲାଇଡର କୁହନ୍ତି। ଏଠି ଦେଖ ଲେଖା ହେଇଛି ତା ନେମ୍, ତା ନେମ୍ ହଉଛି ରେଡ ଇୟର୍ଡ ସ୍ଲାଇଡର, ଏଇ ଟର୍ଟଲର ନେମ୍। ଇଏ ଯୋଉ ଜାଗାରେ ରହୁଥିବ, ଧରାଯାଉ କଣ ହେଇଛି ନା ଏଇଠି ଗୋଟେ ପଣ୍ଡ ଅଛି ବା ଗୋଟେ ସୋର୍ସ ଅଛି, ୱାଟର ସୋର୍ସ ଅଛି, ଯୋଉଠି ଇଏ ବି ରହିଲା, ଇଏ ରେଡ ଇୟର୍ଡ ସ୍ଲାଇଡର ବି ରହିଲା, ଆଉ ଆମର ଇଣ୍ଡିଆର ଅଦର ଯୋଉ ଟର୍ଟଲ ବା ଟର୍ଟଲ ରହିଲେ, ସେ କଣ କରିବ ନା ଇଏ ବହୁତ ଫାଷ୍ଟ ଗ୍ରୋ କରେ, ତାର ବଂଶ ବିସ୍ତାର ବହୁତ ଫାଷ୍ଟ କରିଦବ ଏମାନଙ୍କ ତୁଳନାରେ। ଆମ ଇଣ୍ଡିଆନ ଇଣ୍ଡିଜିନିୟସ ଯୋଉ ଦେଶୀୟ ଜାଗା, ଦେଶୀ ଟର୍ଟଲ ତୁଳନାରେ ଇଏ କଣ କରିବ ନା ଶୀଘ୍ର ତାର ଗ୍ରୋ କରିଦବ। ଆଉ ଯୋଉ ଜାଗାରେ ରହୁଥିବ ସେଇ ଜାଗାର ଯୋଉ ଖାଇବା ଯେତିକି ସବୁ ଥିବ, ବୁଝୁନି କଥାଟା, ସବୁ ଖାଇକି ସଫା କରିଦେଇଥିବ, ସେମାନଙ୍କ ପାଖକୁ କିଛି ରଖିବନି। ବୁଝିପାରୁଛ କଥାଟା? ୟାର ଏକ୍ସାମ୍ପଲ ଦେଖା ଯାଇଛି ଯେ ରାଜସ୍ଥାନରେ ଆଉ ରାଜସ୍ଥାନ, ହଁ, ଆଉ ଗୁଜରାଟରେ, ଠିକ ଅଛି, ଗୁଜରାଟ ଆଣ୍ଡ ରାଜସ୍ଥାନ ଏଇ ଦୁଇଟା ଷ୍ଟେଟରେ କଣ କରିଛି ନା ଇଏ ଅଲରେଡି ଗୁଜରାଟ, ରାଜସ୍ଥାନ ହବନି ବୋଧେ, ସରି ରାଜସ୍ଥାନ ହବନି, ହଉଛି ଗୁଜରାଟ ଆଉ କର୍ଣ୍ଣାଟକା ବାଲା ରିଜନରେ ଇଏ କଣ କରିଛି ନା ଅଲରେଡି ଥ୍ରେଟ୍ ପ୍ରୋବ୍ଲେମ କ୍ରିଏଟ କରିସାରିଛି। କାହା ପାଇଁ? ଆମର ଇଣ୍ଡିଆର ଇଣ୍ଡିଜିନିୟସ ଟର୍ଟଲ ମାନଙ୍କ ପାଇଁ। ତ ବର୍ତ୍ତମାନ ସାରା ତାକୁ ଯେତେବେଳେ ଦେଖାଯାଉଛି ମଣିପୁରର ଯୋଉ ରିସର୍ଚ୍ଚ ସେଣ୍ଟରରେ ତାକୁ ଯେତେବେଳେ ରିସର୍ଚ୍ଚ କରାଗଲା, ବାୟୋଲୋଜିକାଲ ରିସର୍ଚ୍ଚ ସେଣ୍ଟରରେ ଜଣାପଡ଼ିଲା ଯେ ଇଏ ବର୍ତ୍ତମାନ କାହା ପାଇଁ ଥ୍ରେଟ୍ ହେଇଯାଇଛି ଆମର, ହଁ, କର୍ଣ୍ଣାଟକା ଆଣ୍ଡ ଗୁଜରାଟ କହୁଥିଲି, ଠିକ, କର୍ଣ୍ଣାଟକା ଆଣ୍ଡ ଗୁଜରାଟରେ ଅଲରେଡି ସେ କଣ କରିଛି ନା ଏଫେକ୍ଟେଡ କରିସାରିଛି କାହାକୁ? କର୍ଣ୍ଣାଟକା ଆଣ୍ଡ ଗୁଜରାଟକୁ। ଓକେ, ବୁଝିହେଲା ତ କାହିଁକି ଏଟାକୁ ଥ୍ରେଟ୍ ଆମେ କହୁଛେ ବର୍ତ୍ତମାନ? ସେ ଆମର ଯୋଉ ଇଣ୍ଡିଜିନିୟସ ଦେଖ ପାଇଁ releasing them in natural water bodies after they outgrow an aquarium tank or pool tank। ତାମାନେ ମେନଲି ବୁଝିବା ଏକା କଣ ୟୁଜ ପାଇଁ କଣ କରାଯାଏ ନା ପେଟ୍ ବନେଇକି ରଖାଯାଏ, ଲୋକମାନଙ୍କର ପେଟ୍ ବନାନ୍ତି ବା ଇକୋସିଷ୍ଟମରେ ବି ରହନ୍ତି। ବୁଝିହେଲା ନାହିଁ କଥାଟା? କମେଣ୍ଟ କର ବୁଝିପାରିଲ ନାହିଁ। ଠିକ ଅଛି, ତ ମନେ ରଖିବା ନେମ୍ କଣ? ଏର ନେମ୍ ହଉଛି ରେଡ ଇୟର୍ଡ ସ୍ଲାଇଡର। ଠିକ ଅଛି, ରେଡ ଇୟର୍ଡ ସ୍ଲାଇଡର। ଏଟା ଆମ ଇୟର ନୁହେଁ, ମାନେ ଏଟା କୋଉଠି ଏଟାକୁ ଅଣା ହେଇଥିଲା ଦେଖା ହେଇଥିବ, native to US and northern Mexico, ସେଇଠୁ ଏଟାକୁ ଅଣା ହେଇଥିଲା। ଏଟା କଣ କୁହାଯାଏ? ଇନଭେସିଭ ସ୍ପେସିସ୍ କୁହାଯାଏ, ଯୋଉଟା କି ଆମର ଭାରତର ନୁହନ୍ତି। ଇନଭେସିଭ ସ୍ପେସିସ୍ କୋଉଠି ଯେକୌଣସି ଜାଗାରେ ଖାଲି ଇନଭେସିଭ ଏନିମଲ ନୁହେଁ, ପ୍ଲାଣ୍ଟସ ବି କିଛି ଅଛନ୍ତି। ଠିକ ଅଛି, ସେ କଣ କରନ୍ତି ନା ସେମିତି ଆମର ଯୋଉ ଇଣ୍ଡିଜିନିୟସ ପ୍ଲାଣ୍ଟ ଯୋଉଠି ସ୍ପେସିସ୍ ଥାନ୍ତି ସେମାନଙ୍କର ହେବିଟେଟକୁ ବି, ସେମାନଙ୍କର ଯୋଉ ଜାଗାରେ ରହୁଛନ୍ତି ତାକୁ ବି ଏମାନେ ଲସ୍ କରିଦିଅନ୍ତି। ଠିକ ଅଛି, ଏଟା ନେକ୍ସଟ ପାର୍ଟରେ ପଢେଇବି। ତାପରେ ଦେଖ ନେକ୍ସଟ, ତାପରେ ଗୋଟେ ମାଛଟା ନ୍ୟୁଜରେ ଥିଲା। ଠିକ ଅଛି, ମାଛଟା ଗୋଟେ ନ୍ୟୁଜରେ ଥିଲା। ସେ ମାଛଟାର ନାମ ହଉଛି ବ୍ଲୁ ଫିନ୍ଡ ମହସିର। କଣ ତାର ନେମ୍? ବ୍ଲୁ ଫିନ୍ଡ ମହସିର। ଯୋଉଟା କି କଣ ଥିଲା ନା ଯୋଉଟା କି ଥରେ ଆଇୟୁସିଏନ ର ରେଡ ଲିଷ୍ଟ ର, ଆଇୟୁସିଏନ ରେଡ ଲିଷ୍ଟ ର ଏଣ୍ଡେଞ୍ଜର୍ଡ ସ୍ପେସିସ ରେ ଥିଲା। ବୁଝିପାରୁଛ ନା କଥାଟା? ଆଇୟୁସିଏନ ର ମୁଁ କହିଦେଲି ଏଣ୍ଡେଞ୍ଜର୍ଡ ସ୍ପେସିସ, ଆଇୟୁସିଏନ ଲିଷ୍ଟ ଦେଖେଇ ଦେଇଛି ତମକୁ, ହଁ କି ନାଇଁ? ଅଲଗା ଅଲଗା ସେ ଲିଷ୍ଟ, ଅଲଗା ଅଲଗା କ୍ୟାଟେଗୋରୀରେ ସେ ସ୍ପେସିସ୍ ଗୁଡାକୁ କ୍ୟାଟେଗୋରାଇଜ କରେ। ତ ସେଇଠି ବ୍ଲୁ ଫିନ୍ଡ ମହାସିର ଯୋଉ ଆମେ କହୁଛେ ମହସିର, ଏ ମାଛଟା କୋଉଥିରେ ଥିଲା? ଏଣ୍ଡେଞ୍ଜର୍ଡ ସ୍ପେସିସ ରେ ଥିଲା। କିନ୍ତୁ ତାକୁ କଣ କରାହେଇଛି ନା ବର୍ତ୍ତମାନ ସେ ଲିଷ୍ଟରୁ ବାହାର କରିକି କୋଉଠି ଦେଇ ଦିଆଯାଇଛି?
ଲିଷ୍ଟ କନସର୍ନ ଷ୍ଟାଟସ ଦେଇ ଦିଆଯାଇଛି, ଠିକ ଅଛି। ଲିଷ୍ଟ କନସର୍ନ ଦେଖ, ତମକୁ ଥରେ ଦେଖେଇ ଦିଏ। ଏଇଠି ଦେଖ, ମାନେ ଏ ଯୋଉ ବ୍ଲୁ ଫିନ୍ଡ ମହସିରକୁ ରଖା ହେଇଥିଲା କୋଉଠି? ଏଣ୍ଡେଞ୍ଜର୍ଡ ସ୍ପେସିସ୍ ହିସାବରେ ରଖା ହେଇଥିଲା, ଏଇଠି ରଖା ହେଇଥିଲା। ତାକୁ ବର୍ତ୍ତମାନ କେଠିକି ଦେଇ ଦିଆଗଲା? ଲିଷ୍ଟ କନସର୍ନକୁ। ତା ମାନେ ୟାର ଯୋଉ ୟା ପ୍ରତି ଯୋଉ ଥ୍ରେଟ୍ ଥିଲା, ଠିକ ଅଛି, ଇଏ ଏକ୍ସଟିଙ୍କ୍ଟ ହବାର ଯୋଉ ଚାନ୍ସେସ୍ ଥିଲା, ଚାନ୍ସେସ୍ ବର୍ତ୍ତମାନ କମି ଯାଇଛି। ବୁଝିପାରୁଛ ନା କଥାଟା? ଚାନ୍ସେସ୍ ବର୍ତ୍ତମାନ କମି ଯାଇଛି, ତାକୁ ଲିଷ୍ଟ କନସର୍ନକୁ ଦେଇ ଦିଆଯାଇଛି। ଯେତେ ତ ଆମେ ରାଇଟ୍ କୁ ଯିବା, ତାହେଲେ ତାର ଚାନ୍ସେସ୍ ବଢିବ। କଣ ମାନେ ସେମାନେ ରିସ୍କରେ ଅଛନ୍ତି, ସେଇ ଜାନୁଆର ଗୁଡାକ, ସେଇ ଆନିମଲ୍ସ ଗୁଡାକ, ମାନେ ସେମାନେ ଲୁପ୍ତ ହବାର ବା ଏକ୍ସଟିଙ୍କ୍ଟ ହବାର ଚାନ୍ସେସ୍ ଅଛି, ଠିକ ଅଛି। ଏକ୍ସଟିଙ୍କ୍ଟ କହିଥିଲେ ଏଟା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ମାନେ ତ ବହୁତ ହି କମ ତାଙ୍କ ନମ୍ବର ଥିବ, ଏଣ୍ଡେଞ୍ଜର୍ଡ ମାନେ ତାଠୁ ଟିକେ ଅଧିକା ଥିବ। କିନ୍ତୁ ଏମାନଙ୍କୁ ବି କଣ ଯଦି ଆମେ ପ୍ରୋଟେକ୍ସନ ନ ଦେବା, ତାହେଲେ ସେମାନେ ବି ବହୁତ ଶୀଘ୍ର ଏକ୍ସଟିଙ୍କ୍ଟ ବା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ହେଇଯିବେ, ତାପରେ ଏକ୍ସଟିଙ୍କ୍ଟ ହବାର ଚାନ୍ସେସ୍ ଅଛି। ତାକୁ ଏଇଠି କଣ କରିଦିଆଗଲା ନା ଲିଷ୍ଟ କନସର୍ନ ଲିଷ୍ଟରେ ପୁରେଇ ଦିଆଗଲା। କାହାକୁ? ମାଛଟା ନାମ ହଉଛି କଣ? ବ୍ଲୁ ଫିନ୍ ମହସିର। ସେ ଫଟୋ ବି ଦେଖେଇ ଦଉଛି। ଏଇଟା ଦେଖ, ହଁ କି ନାଇଁ? ତମେ ଦେଖିବ ଯଦି ତାର ରୁହ ଜୁମ୍ କରେ। ତାର ଦେଖ ହେଇଛି ତ ଯୋଉ ଫିନ୍ ଗାୟା କଣ ଯେ ମାଛର ଫିନ୍ କୁହାଯାଏ ନା, ବ୍ଲୁ କଲର, ଠିକ ଅଛି, ହାଲକା ବ୍ଲୁ କଲର, ଆଉ ମାଛଟା ସିଲଭର କଲର, ପୁରା ବହୁତ ବଡ ବଡ ହୁଅନ୍ତି ସାଇଜରେ, ଠିକ ଅଛି। ଏଇଗା ନା ଏଗାକୁ ଆମେ କହିପାରିବା ଯେ ହଉଛି ବାୟୋ ଇଣ୍ଡିକେଟର। ବାୟୋ ଇଣ୍ଡିକେଟର ମାନେ ବୁଝ ନା, ଏଇଟା ଏମିତି ସ୍ପେସିସ୍ ମୁଁ ଯୋଉ ଜାଗାରେ ରହୁଥିବେ ସେଇ ଜାଗାର ଏନଭାୟରମେଣ୍ଟ ଠିକ ଅଛି ନା ନାହିଁ, ଏମାନେ ତାକୁ ଜଣେଇଦେବେ। କେମିତି ନା ଯୋଉ ଜାଗାରେ ଏଇ ମାଛଟା ଥିବ ସେ କଣ କରେ ନା ଫ୍ରେଶ ୱାଟରରେ ରୁହେ। ମନେ ରଖିବାଟା, ଫ୍ରେଶ ୱାଟର, ଫ୍ରେଶ ୱାଟର, ଏଇଟା ସମୁଦ୍ର ମାଛ ନୁହେଁ, ଏଟା ଫ୍ରେଶ ୱାଟର, ଠିକ ଅଛି। ଯୋଉ ଏରିଆରେ ଧର ଇଏ ରହୁଥିବ, ଯଦି ସେଇଠି ସେଇ ୱାଟର ସୋର୍ସ ବା ସେ ଝିଲରେ, ଲେକ୍ ହଉ ବା ତାଲାବ ହଉ, ଯଦି ସେଠି ରହୁଛି, ଯଦି ସେଇ ଲେକ୍ ର ୱାଟରରେ କଣ ହେଇଛି ନା ଅକ୍ସିଜେନ ର କ୍ୱାଣ୍ଟିଟି, ଅକ୍ସିଜେନ ର ଯୋଉ କମ୍ପୋଜିସନ ବା ଅକ୍ସିଜେନ ଯୋଉ ଆମାଉଣ୍ଟ ରହିବା କଥା, ସେ ଯଦି କମିଗଲା, ତାହେଲେ ୟା ନମ୍ବର କମିଯିବ। ବୁଝିପାରୁଛ ନା କଥାଟା? ଯଦି ସେଇ ଏରିଆଟା ବା ସେଇ ୱାଟର ଯୋଉଠି ଅଛି, ଯୋଉ ପାଣିରେ ଇଏ ରହୁଛି, ସେଇଟା ଯଦି ପଲ୍ୟୁଟ ହେଲା, ତାହେଲେ ବି କଣ ହବ ନା ୟାର ନମ୍ବର କମିଯିବ। ବୁଝିପାରୁଛ ନା କଥାଟା? ତାମାନେ ସେଇଥିପାଇଁ ୟାକୁ କଣ କୁହାଯାଏ? ବାୟୋ ଇଣ୍ଡିକେଟର କୁହାଯାଏ ସ୍ପେସିସ୍ ଟାକୁ, ଠିକ ଅଛି। ଆହୁରି ଅନେକ ସ୍ପେସିସ୍ ଅଛି ବା ଇଏ ବି ସେଇଠି କଣ କୁହାଯାଏ? ବାୟୋ ଇଣ୍ଡିକେଟର ମାନେ ଇଏ ଏନଭାୟରନମେଣ୍ଟ ବିଷୟରେ ଇଣ୍ଡିକେସନ ଦେଇଦବ ଯେ ଏନଭାୟରନମେଣ୍ଟ ଠିକ ଠାକ ଅଛି ନା ପ୍ରୋବ୍ଲେମ ହଉଛି। ବୁଝିଗଲା କଥାଟା? ବୁଝିପାରିଲ କି ନାଇଁ କୁହ। ଇଏ କଣ ତାର ନାମ କଣ? ବ୍ଲୁ ଫିନ୍ଡ ମହସିର ମାଛଟା। ତାପରେ ଦେଖ, ଆଉ ଗୋଟେ ହଉଛି ୟାହାରି ଭଳିଆ ଆଉ ଗୋଟେ ମାଛ ଅଛି, ବୁଝିପାରିଲ ନାଇଁ? କମେଣ୍ଟ କର ଟିକେ। ଗୋଲ୍ଡେନ ଫିନ୍ଡ ମହସିର ଅଛି, ଭଲ କି ମନେ ରଖିବ, ଗୋଲ୍ଡେନ ଫିନ୍ଡ ମହସିର। ଦେଖ, ଦୁଇଟା ସାରା ସ୍ପେସିସ୍, ଏଇ ମାଛଟା ଆଉ ଗୋଲ୍ଡେନ ଫିନ୍, ମାନେ ଏଇ ଯୋଉ ବ୍ଲୁ ଫିନ୍ ମହସିର ଆଉ ଗୋଲ୍ଡେନ ଫିନ୍ ମହସିର, ଏ ଦିଟା ସାରା କୋଉଥିରେ ଥିଲେ ନା ଏ ଦିଟା ସାରା ଲିଷ୍ଟରେ ଥିଲେ। କୋଉଠି? ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଥିଲେ, ଠିକ ଅଛି, ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଥିଲେ। କିନ୍ତୁ ଆକୁ କଣ କରିଦିଆଗଲା? ଲିଷ୍ଟ କନସର୍ନକୁ ପଠେଇ ଦିଆଗଲା, ଏଲସି ଲିଷ୍ଟକୁ, ଲିଷ୍ଟ କନସର୍ନକୁ। କିନ୍ତୁ ଯେଟା ଗୋଲ୍ଡେନ ମହସିର ଅଛି, ସେ ବର୍ତ୍ତମାନ ବି କୋଉଠି ଅଛି ନା ଏଣ୍ଡେଞ୍ଜର୍ଡ ରେ ହିଁ ଅଛି। ମାନେ ତାର ନମ୍ବରରେ ବଢି ନାହିଁ, ତାର ନମ୍ବରଟା ବଢି ନାହିଁ, ୟାର ନମ୍ବରଟା ବହୁତ ବଢି ଯାଇଛି, ଠିକ ଅଛି। ତେଣୁ ତାକୁ ବର୍ତ୍ତମାନ ସୁଦ୍ଧା କଣ କୋଉଠି ରଖାଯାଇଛି ନା ଏଣ୍ଡେଞ୍ଜର୍ଡ ସ୍ପେସିସରେ ରଖାଯାଇଛି, ଠିକ ଅଛି। ଏଇଟା ଦେଖ, ଏ ମହାପୁରୁଷ ଟିକେ ଜୁମ୍ ଆଉଟ୍ କରି ତମକୁ ସାପ ଭଳିଆ ଦେଖାଯାଉଥିବ, ଦେଖୁଛ ନା? ଇଏ ହଉଛି ଗୋଲ୍ଡେନ ଫିନ୍ ମହସିର, ବିରାଟ ବିରାଟ ସାଇଜର ହୁଅନ୍ତି, ଦେଖିପାରୁଥିବ ତମେ। ଓ ତ ଖୁସି ଦେଖତେ କରିବ ପାଇଛି ଧରିଛି ଆଉ ଫିଷ୍ଟିଟା ହବ ଆଉ। ଦେଖୁଛ ନା କେତେ ଦାନ୍ତ ଦେଖୁଛୁ ମାଙ୍କଡ, ଠିକ ଅଛି। ଇଏ ବର୍ତ୍ତମାନ ସୁଦ୍ଧା କେଇଠି ଅଛି ନା ଇଏ ବର୍ତ୍ତମାନ ସୁଦ୍ଧା ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଅଛି, ଠିକ ଅଛି, ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଅଛି। ବଟ୍ ବ୍ଲୁ ଫିନ୍ଡ ମହସିରକୁ କଣ କରାଯାଇଛି ନା ବାହାର କରିଦିଆଯାଇଛି, ଓକେ, ତାକୁ ଲିଷ୍ଟ କନସର୍ନ ବନେଇ ଦିଆଯାଇଛି। ବୁଝିଗଲା? ନେକ୍ସଟ ଦେଖ, ନେକ୍ସଟ ଯଦି ମୁଁ ଡିସ୍କସନ କରିବି ନା, ଚલો ୟାକୁ ଡିସ୍କସନ କରିବା ପୂର୍ବରୁ ଟିକେ ଡିସ୍କସନ କରିବି ଏଇଠି ଆଗେ ଏଇଟାକୁ ଡିସ୍କସନ କର। ଦେଖ, ଓଡ଼ିଶାର ନ୍ୟୁଜ ଏଟା ମୁଁ କହୁଛି, ଦେଖ, 27 ମେ 2021ରେ ବାହାରିଥିଲା। ମାନେ।
ଓଡ଼ିଶାରେ ବ୍ଲାକ୍ ବକ୍, ଠିକ ଅଛି, ଓଡ଼ିଶାରେ ଯୋଉ ବ୍ଲାକ୍ ବକ୍ ଦେଖାଯାଆନ୍ତି, ବ୍ଲାକ୍ ବକ୍ କୁ ଓଡ଼ିଆରେ କଣ କୁହାଯାଏ ନା କୃଷ୍ଣସାର ମୃଗ। ଶୁଣିଥିବ ତମେ, କଣ କୁହାଯାଏ? କୃଷ୍ଣସାର ମୃଗ ଓଡ଼ିଶାରେ କୁହାଯାଏ, ଠିକ ଅଛି। ବ୍ଲାକ୍ ବକ୍, କସ୍ତୁରୀ ମୃଗ ଯେମିତି ଶୁଣିଥିବ, ସେମିତି ବ୍ଲାକ୍ ବକ୍ କଣ କୁହାଯାଏ? କୃଷ୍ଣସାର ମୃଗ। ଏଇଠି ଦେଖ, ଫଟୋ ବି ଦେଇଛି, ୟାର ଫଟୋ ବି ଦେଖେଇବି ତମକୁ ଆହୁରି ଭଲ ଫଟୋ। ତ ୟାର ପପୁଲେସନ ଯୋଉ ଥିଲା ଓଡ଼ିଶାରେ ଦେଖାଯାଏ। ଓଡ଼ିଶାରେ ଯୋଉ ୟାର ପପୁଲେସନ ଥିଲା, ଖାଲି ଓଡ଼ିଶାରେ ନୁହେଁ, ଅଲଗା ଅଲଗା ଷ୍ଟେଟରେ ବି ଦେଖାଯାଏ। ବଟ୍ ଓଡ଼ିଶାରେ ଯେତିକି ନମ୍ବର ବ୍ଲାକ୍ ବକ୍ ଥିଲେ, ତାର ନମ୍ବର କଣ ହେଇଯାଇଛି ନା ଡବଲ ହେଇଯାଇଛି, ଠିକ ଅଛି। ଯେତେବେଳେ ସେନ୍ସସ୍ କରାଗଲା 6 ବର୍ଷ ଭିତରେ, ବୁଝିଲେ ନା କଥା, 6 ଇୟର୍ସ ଭିତରେ କଣ ହେଲା ନା ୟାର ନମ୍ବରଟା ଇଣ୍ଟୁ 2 ହେଇଯାଇଛି। ବୁଝିଗଲା କଥାଟା ବ୍ଲାକ୍ ବକ୍? ଏଇଟା ଦେଖ ଫଟୋ ବ୍ଲାକ୍ ବକ୍, ଠିକ ଅଛି। ଏମିତି ଶିଙ୍ଗ ଥାଏ ତାଙ୍କର ବ୍ଲାକ୍ ବକ୍। ଆଉ କଣ କୁହାଯାଏ? ବ୍ଲାକ୍ ବକ୍, ଠିକ ଅଛି। ଓଡ଼ିଶାରେ ଯଦି ମୁଁ କହିବି କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ମିଳେ, ଆକ୍ଚୁଆଲି ଏଇଟା ମିଳୁଥିଲା କୋଉଠି ନା ୱାଇଲ୍ଡ ଲାଇଫ ଅଫ କୋଣାର୍କ ପାଖରେ ଗୋଟେ ଅଛି, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଠିକ ଅଛି। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ଇଏ ଦେଖାଯାଉଥିଲା, କିନ୍ତୁ ୟାର ନମ୍ବର ବର୍ତ୍ତମାନ ଏଇଠି କମି ଯାଇଛି, ଠିକ ଅଛି। କମିଯାଇଛି ଏଇଥିପାଇଁ ନା ଫନି, ତମେ ଜାଣିଥିବ ଫନି ଆସିଥିଲା, ଫନି ବହୁତ ଫନି ହିଟ୍ କରିଥିଲା ପୁରୀ ପାଖରେ, ହଁ କି ନାଇଁ? କୋଣାର୍କ ବାଲା ରିଜନରେ ବହୁତ ଡେଷ୍ଟ୍ରୟ କରିଥିଲା। ୟାର ନମ୍ବର ଏଇଠି କମିଯାଇଛି, କିନ୍ତୁ ଆଶା କରାଯାଏ ଏଇଠୁ ସବୁ ମାଇଗ୍ରେଟ କରିଦେଇଛନ୍ତି କେଠି ନା ୟାର ପାଖ ଗଞ୍ଜାମ ବାଲା ଏରିଆକୁ ଚାଲିଯାଇଛନ୍ତି। ସେଇଠି ତାଙ୍କ ନମ୍ବର ବର୍ତ୍ତମାନ କାଉଣ୍ଟ କରାଗଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ୟାଙ୍କ ନମ୍ବର ଡବଲ ହେଇଯାଇଛି, ଠିକ ଅଛି। ୟାର ଯଦି ତମେ ୟା କଥା ଯଦି ମୁଁ କହିବି ଆହୁରି କଣ ନା ବ୍ଲାକ୍ ବକ୍ କଥା ମୁଁ ଯଦି କହିବି ଆକୁ, ଦେଖ ଏଇଠି ଏଇ ଯୋଉ ବ୍ଲାକ୍ ବକ୍ ଟା, ଇଏ ହଉଛି ଷ୍ଟେଟ ଆନିମାଲ। ତିନିଟା ଷ୍ଟେଟ ର ଇଏ ହଉଛି ଷ୍ଟେଟ ଆନିମାଲ, ମନେ ରଖିବ। ଗୋଟେ ହଉଛି ହରିୟାଣାର ଷ୍ଟେଟ ଆନିମାଲ କିଏ? ବ୍ଲାକ୍ ବକ୍। ଆଉ ଗୋଟେ ହଉଛି ପଞ୍ଜାବର ଷ୍ଟେଟ ଆନିମାଲ, ଆଉ ଗୋଟେ ହଉଛି ଆନ୍ଧ୍ରପ୍ରଦେଶର ଷ୍ଟେଟ ଆନିମାଲ, ହେଲା। ରାଜକୀୟ ପଶୁ, ଷ୍ଟେଟ ଆନିମାଲ କିଏ? ବ୍ଲାକ୍ ବକ୍। କୋଉଠି କୋଉଠିକାର? ଆନ୍ଧ୍ରପ୍ରଦେଶ, ପଞ୍ଜାବ ଆଣ୍ଡ ହରିୟାଣାର, ଠିକ ଅଛି। ୟାର ଯଦି ମୁଁ କହିବି ତମକୁ ଯେ ଆମର ଯୋଉ Wild Life Protection Act, Wild Life Protection Act ଗୋଟେ ଯୋଉ ଆଣା ହେଇଥିଲା କାନୁନଟା, କାହାକୁ ନା ୱାଇଲ୍ଡ ଲାଇଫ ପ୍ରୋଟେକ୍ଟ କରିବା ପାଇଁ, କେବେ ନା 1972ରେ, 1972ରେ। ସିଏ କଣ କରେ ନା ଯେମିତି ମୁଁ କହିଥିଲି ନା ଆଇୟୁସିଏନ କଣ କରେ ନା ଗୋଟେ ଲିଷ୍ଟ ବାହାର କରେ, ତାକୁ ଆମେ କହୁଛେ ରେଡ ଲିଷ୍ଟ କହୁଛେ। ସିଏ କଣ କରୁଛି ନା ଅଲଗା ଅଲଗା ରଖିଛି, ହଁ କି ନାଇଁ? ଏକ୍ସଟିଙ୍କ୍ଟ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଭଲନରେବୁଲ, ହଁ କି ନାଇଁ? ତ ସେମିତି କଣ ହୁଏ ନା ଏଇ ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଅନୁସାରେ ସେ କଣ କରେ, ଇଣ୍ଡିଆର ଆମର ସେ କଣ କରେ ନା ଅଲଗା ଅଲଗା ପ୍ଲାଣ୍ଟସ ଆଉ ଏନିମଲ୍ସକୁ ସେ ସିଡ୍ୟୁଲ କରିକି ରଖେ। ସେମ୍ ଜିନିଷ ଯେମିତି ଆଇୟୁସିଏନ କଣ କରେ ନା ଏଣ୍ଡେଞ୍ଜର୍ଡ କରୁଛି, କ୍ରିଟିକାଲି ଏଣ୍ଡେଞ୍ଜର୍ଡ କରୁଛି, ଏକ୍ସଟିଙ୍କ୍ଟ କରୁଛି, ସେମିତି କଣ କରେ ନା ଆମର ସେମିତି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଅଲଗା ଅଲଗା ସିଡ୍ୟୁଲ, ମାନେ schedule 1, schedule 2, schedule 3, schedule 4, ଏମିତି ସିଡ୍ୟୁଲ 6 ତକ ଲିଷ୍ଟ କରିକି ରଖିଛି। କଣ ନା ଏନିମଲ ଗୁଡାକୁ। ସିଡ୍ୟୁଲ 1 ରେ ଯୋଉ ଏନିମଲଟା ଥିବ, ଠିକ ଅଛି, ସେଟାକୁ ହାଇଲି ପ୍ରୋଟେକ୍ଟେଡ କୁହାଯାଏ, ବୁଝିଲେ କଥା? ତାକୁ ବହୁତ ପ୍ରୋଟେକ୍ସନ ଦରକାର। ତାକୁ ମାନେ ତମେ ଶିକାର କରିବ ଯଦି ଜେଲ ହେଇକି ତମର ବହୁତ, ବୁଝିଲ କଥା, ପ୍ରୋବ୍ଲେମ ହେଇଯିବ। ମାନେ ତାକୁ ବହୁତ ପ୍ରୋଟେକ୍ସନ ଦିଆଯାଏ ଯୋଉଟା କି ସିଡ୍ୟୁଲ 1 ରେ ଥିବ। ଯେମିତି ଯେମିତି ଆମେ କଣ ହେଲା ସିଡ୍ୟୁଲ ବଢି ବଢି ଯିବ, ସିଡ୍ୟୁଲ 1 ରୁ ଯଦି ସିଡ୍ୟୁଲ 2 କୁ ଆସିବା, ତାହେଲେ କଣ ହବ ନା ତାର ପ୍ରୋଟେକ୍ସନ ଯୋଉ ଲେଭେଲଟା ବା ରେଷ୍ଟ୍ରିକ୍ସନ ଲେଭେଲଟା ଧୀରେ ଧୀରେ କମିବ, ବୁଝିଲେ କଥା? ସିଡ୍ୟୁଲ 1 ରେ ଯିଏ ଥିବ ତାକୁ ବହୁତ ପ୍ରୋଟେକ୍ସନ ଦିଆଯାଏ। ତ ଯୋଉ ବ୍ଲାକ୍ ବକ୍ ଟାକୁ କୋଉଠି ରଖାହେଇଛି ନା ସିଡ୍ୟୁଲ 1 ରେ ରଖାହେଇଛି, ଠିକ ଅଛି। ବର୍ତ୍ତମାନ ଦେଖ, ଆସ ବୁଝଉଛି ତମକୁ କଣ ଆକ୍ଚୁଆଲି ଆମର। ଏଇଠି ଦେଖ, The Wildlife Protection Act 1972 has divided the protection status of the various plants and animals under the following six schedules. ଛଅଟା ସିଡ୍ୟୁଲରେ କଣ କରେ ନା ସିଏ ପ୍ରୋଟେକ୍ସନ ପ୍ରୋଭାଇଡ କରେ 1972 ର ଯୋଉ Wild Life Protection Act. Schedule 1 ରେ କୋଉ ଏନିମାଲ ରୁହନ୍ତି ନା ଯେଉଁମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଥାନ୍ତି, ବୁଝୁଛ ନା କଥା? ଯୋଉଗା ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଥାନ୍ତି ସେମାନଙ୍କୁ ରିଗରିୟସ୍ ପ୍ରୋଟେକ୍ସନ। ରିଗରିୟସ୍ ପ୍ରୋଟେକ୍ସନ ମାନେ ବହୁତ ହି ଜ୍ୟାଦା ପ୍ରୋଟେକ୍ସନ ଦରକାର, ନହେଲେ ଏକା କୋଉ ଲିଷ୍ଟକୁ ପଳେଇବେ? କ୍ରିଟିକାଲ ଏଣ୍ଡେଞ୍ଜର୍ଡ କୁ ପଳେଇବେ। ସେଟା କୋଉଠି ରଖା ହେଇଥାଏ ନା ସିଡ୍ୟୁଲ 1 ରେ ରଖା ହେଇଥାଏ, ଠିକ ଅଛି। ଦେଖ, ଏଠି ଲେଖା ହେଇଛି, the species are granted protection from ପୋଚିଂ କରିପାରିବାନି ଆମେ, କିଲିଂ କରିପାରିବାନି, ଟ୍ରେଡିଂ କରିପାରିବାନି। ବୁଝିପାରୁଛ ନା କଥାଟା? ପୋଚିଂ, କିଲିଂ ଆଉ ଟ୍ରେଡିଂ ଆମେ କରିପାରିବା ନାହିଁ। ଓକେ, ଯଦି ବି କୌଣସି ପର୍ସନ ଏଇଭଳିଆ କରେ, ତାକୁ ହାର୍ସେଷ୍ଟ ପେନାଲିଟି ମିଳିବ, ଭାଇଲେସନର ସବୁଠୁ ଡେଞ୍ଜରସ୍ ଇଏ ପନିଶମେଣ୍ଟ। ବୁଝିଗଲା କଥାଟା? ସିଡ୍ୟୁଲ 1 ରେ ଯିଏ ରହିଲା। ଦେଖ, ତାପରେ ସିଡ୍ୟୁଲ 2 ରେ କିଏ ଥାଏ ନା animals under this list are also accorded high protection with the prohibition on their trade. ହଁ କି ନାଇଁ? ଏମାନଙ୍କୁ ବି ପ୍ରୋଟେକ୍ସନ ଦିଆଯାଇଥାଏ ସିଡ୍ୟୁଲ 2 ରେ ବି ସେମାନଙ୍କୁ ରଖା ହେଇଥାଏ, ବଟ୍ ଟିକେ ସେମାନଙ୍କ ତୁଳନାରେ ଏମାନଙ୍କୁ କମ ଏମ୍ଫାସିସ୍ ଦିଆଯାଏ। ଠିକ ଅଛି, ବଟ୍ ପାଖାପାଖି same. They cannot be hunted. ଏମାନଙ୍କୁ ତମେ ଶିକାର କରିପାରିବନି। କେତେ ପର୍ଯ୍ୟନ୍ତ ଶିକାର କରିପାରିବନି? Under threat to human life or if they are suffering from a disease or disorder that goes beyond recovery. ମାନେ ଦେଖ, ଭଲ କି ବୁଝ, ସିଡ୍ୟୁଲ 1 ରେ ଯୋଉଟା ରହିଲା, ଠିକ ଅଛି, କୋଉଠି ନା ସିଡ୍ୟୁଲ 1 ରେ ଯୋଉଟା ରହିଲା, ସିଡ୍ୟୁଲ 1 ରେ ଯିଏ ରହିଲା, ତାକୁ ତମେ କଣ କରିବ ନା କୌଣସି ପ୍ରକାରର ତମେ ତାକୁ ମାରିପାରିବ ନାହିଁ। ବୁଝିପାରୁଛ ନା? କୌଣସି ପ୍ରକାର ତମେ ତାକୁ ମାରିପାରିବ ନାହିଁ। କିନ୍ତୁ ସିଡ୍ୟୁଲ 2 ରେ ଯେଟା ରହୁଛି, ତାକୁ କହୁଛି ସିଡ୍ୟୁଲ ଯେ ୟାକୁ ତମେ ମାରିପାରିବ। କୋଉ କେସେସ ରେ ନା ଧରାଯାଉ ସିଏ ହେଲା ହ୍ୟୁମାନ ଲାଇଫ ଉପରେ ଥ୍ରେଟ କରୁଛି। ମାନେ ଧରାଯାଉ କଣ ହେଲା ନା ଏଇ ଲିଷ୍ଟରେ ଧରାଯାଉ ଯିଏ ଅଛି, ସେ କଣ କଲା ନା କାହା ଘରେ ପଶିକି ବା କାହାକୁ ମାରତେ ଯାଉଛି ସିଏ, ବୁଝିପାରୁଛ ନା? ତାହେଲେ ତାକୁ ତମେ ମାରିପାରିବ। ବା ଯଦି ତାକୁ କିଛି ଗୋଟେ ଡିଜିଜ ହେଇଯାଇଛି, ତାକୁ ଆଉ ତମେ ଭଲ କରିପାରୁନ, ସେ କଷ୍ଟ ପାଉଛି ସେ ଜୀବଟା, ତାକୁ ଆମେ କଣ କରିବା? ତାକୁ ଆମେ ମାରିପାରିବା। ବୁଝି ହଉଛି ନା ନାଇଁ କଥାଟା? ଏକ୍ସାମ୍ପଲ ତମେ ଦେଖିବ ଏଠି Assamese macaque, pig tailed macaque, stump tailed macaque। ଏଗା ସବୁ ବାୟୋସ୍ଫିୟର ବାଲା ଭିଡିଓରେ ମୁଁ କହିଦେଇଛି କୋଉ କୋଉ ଜାଗାରେ ମିଳନ୍ତି ସବୁ। ଏମାନଙ୍କୁ ତ ମାରିପାରିବ କେତେବେଳେ ନା ଯେତେବେଳେ ଏମାନେ ମଣିଷ ପ୍ରତି କିଛି ବିପଦ ସୃଷ୍ଟି କରୁଛନ୍ତି ବା ସେମାନେ କିଛି ଡିଜିଜରେ ଏଫେକ୍ଟେଡ ଅଛନ୍ତି, ଯୋଉଟାକୁ ଭଲ କରିପାରିବ ନାହିଁ। ବୁଝି ହେଲା ନା ନାହିଁ? ସିଡ୍ୟୁଲ 2 ରେ କେମାନଙ୍କୁ ରଖା ହେଇଥାଏ? ସିଡ୍ୟୁଲ 3 କଥା ଆମେ ଯଦି କହିବା, କମେଣ୍ଟ କର ଟିକେ। ସିଡ୍ୟୁଲ 3 ଆଉ 4 ଯଦି ଆମେ କଥା କହିବା, species that are not endangered, ହଁ କି ନାଇଁ? ଯୋଉଟା ଏଣ୍ଡେଞ୍ଜର୍ଡ ନୁହନ୍ତି, ଯୋଉଟା ଏଣ୍ଡେଞ୍ଜର୍ଡ ନୁହନ୍ତି, ତାକୁ ଆମେ କଣ କରିପାରିବା? ଯୋଉଟା ଏଣ୍ଡେଞ୍ଜର୍ଡ ନୁହନ୍ତି ତାକୁ ରଖା ହେଇଥାଏ ସିଡ୍ୟୁଲ 3 ଆଉ ସିଡ୍ୟୁଲ 4 ରେ ରଖା ହେଇଥାଏ। ଠିକ ଅଛି। ଏମାନଙ୍କୁ ବି ଯଦି ତମେ ଶିକାର କରୁଛ, ତାହେଲେ ତମକୁ କଣ ମିଳିବ ନା this includes protected species with hunting prohibited, but penalty for any violation is less compared to the first two schedule. ମାନେ ଫାର୍ଷ୍ଟ ସିଡ୍ୟୁଲ 1 ଆଉ ସିଡ୍ୟୁଲ 2 ରେ ଯୋଉ ଏନିମାଲ ଗୁଡାକ ଥିବେ, ତାଙ୍କୁ ଯଦି ତମେ ମାରିଲ, ଠିକ ଅଛି, କିଲ୍ କଲ, ତାହେଲେ ଯୋଉ ଲେଭେଲର ପନିଶମେଣ୍ଟ ତମକୁ ମିଳିବ ତାଠୁ କମ, ଓକେ, ତାଠୁ କମ ଲେଭେଲର ପନିଶମେଣ୍ଟ ମିଳିବ। ବଟ୍ ଏଠି ବି ପନିଶମେଣ୍ଟ ମିଳିବ। ଏମାନଙ୍କୁ ବି ତମେ କଣ କରିପାରିବନି? ମାରିପାରିବ ନାହିଁ। ଠିକ ଅଛି। ଏକ୍ସାମ୍ପଲ ଗୋଟେ ଦେଇଛି ଦେଖ ଏଠି, ଚିତଲ ବା ତାକୁ କଣ କୁହାଯାଏ? ସ୍ପଟେଡ ଡିଅର କୁହାଯାଏ। ଠିକ ଅଛି, ଚିତଲ ବା ସ୍ପଟେଡ ଡିଅର। ଓକେ, ତାପରେ ଯଦି ମୁଁ କହିବି ସିଡ୍ୟୁଲ 5 କଥା କହିବି, ଦେଖ, ସିଡ୍ୟୁଲ 5 ରେ ଅଛି, Schedule 5 contains animals that are considered as vermin. Vermin ମାନେ ହଉଛି small wild animals that carry disease and destroy plants and food. These animals can be hunted. ଏହାକୁ ତମେ ଶିକାର କରିପାରିବ। ବୁଝୁଛ ନା କଥାଟା? ସିଡ୍ୟୁଲ 5 ରେ ସେଇମାନଙ୍କୁ ରଖା ହେଇଛି। ଧରାଯାଉ ସେମାନେ କଣ କରୁଛନ୍ତି ନା ଯୋଉଟା କି ଡିଜିଜ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ରୋଗ ସଞ୍ଚରଣ କରିପାରୁଛନ୍ତି ବା ଟ୍ରାନ୍ସମିଟ କରୁଛନ୍ତି। ଯେମିତି ଜାଣିଥିବ ତମେ ଯେ କରୋନା ଭାଇରସ କୁହାହଉଛି ଯେ ବେଟ୍ ମାନଙ୍କ ପାଖରୁ ଆସିଥିଲା ବୋଲି, ହଁ କି ନାଇଁ? ବା ରେଟ୍ ଯୋଉ ଅଛନ୍ତି, ରେଟ୍, ସେ ବି ପ୍ଲେଗ ଡିଜିଜ କାହା ଦ୍ୱାରା ଦେବ? ମୂଷା ଦ୍ୱାରା ନା ରେଟ୍ ଦ୍ୱାରା। ଓକେ, ତ ଏମାନଙ୍କୁ ରଖା ହେଇଛି ସିଡ୍ୟୁଲ 5 ରେ। ଏମାନଙ୍କୁ ଦରକାର ପଡ଼ିଲେ ତମେ ହଣ୍ଟିଂ କରିପାରିବ। ଠିକ ଅଛି। ମେନ୍ ଚାରିଟା ହିଁ ଆସନ୍ତି, ଫୋର ସ୍ପେସିସ୍ ଆସନ୍ତି। ଗୋଟେ ହଉଛି କମନ କ୍ରୋ, କାଉ ଜାଣିଥିବ, ଫ୍ରୁଟ ବେଟ୍ସ, ରେଟ୍ସ, ଆଉ ଗୋଟେ ହଉଛି ମାଇସ୍। ଠିକ ଅଛି। ମାଇସ୍ ବିଷୟରେ ଗୋଟେ ପ୍ରକାର କଣ ମୂଷା। ଏମାନଙ୍କୁ ରଖା ହେଇଛି ସିଡ୍ୟୁଲ 5 ରେ। ସିଡ୍ୟୁଲ 6 ଯଦି କହିବି, ଏଠି ମେନଲି ରଖା ହେଇଛି ପ୍ଲାଣ୍ଟସ ମାନଙ୍କୁ। ସିଡ୍ୟୁଲ 6 ଟା କାହାର ନା ପ୍ଲାଣ୍ଟସ। କିଛି ପ୍ଲାଣ୍ଟସ ଅଛି ଯୋଉଗୁଡା କି ତମେ କଣ କରିବ ନା ତମେ ଚାଷ ଘରେ ତାକୁ କଲ୍ଟିଭେଟ କରିପାରିବ ନାହିଁ। ବୁଝିପାରୁଛ ନା କଥାଟା? ଦେଖ, ଇଟ୍ ପ୍ରୋଭାଇଡ୍ସ ରେଗୁଲେସନ ଫର କି ହେଲା? ନୋଟ ଫୋଟ କରୁଛ ନା କିଛି? ପରେ ଭିଡିଓ ଦେଖି ନୋଟ କରିଦବ। କୋଉଟା? ସିଡ୍ୟୁଲ 5, ସିଡ୍ୟୁଲ 5 ଟା କମନ କ୍ରୋଜ, ଫ୍ରୁଟ ବେଟ୍ସ ଆଉ ରେଟ୍ସ। ପିଡିଏଫ ଦେଇଦେବି। ଓକେ, ଭିଡିଓ ବି ରେକର୍ଡ ହଉଛି, ଆରାମସେ ପରେ ଦେଖି ନୋଟ କରିନବ। ସିଡ୍ୟୁଲ 6 ରେ କଣ ହଉଛି ନା it provides for regulation in cultivation. ମାନେ ଏଠି ମେନଲି କାହାକୁ ରଖା ହେଇଛି ସିଡ୍ୟୁଲ 5 ରେ? କିଛି ପ୍ଲାଣ୍ଟସ କୁ ରଖା ହେଇଛି ଯାହାକୁ କି ତମେ କଣ କରିପାରିବନି? କଲ୍ଟିଭେସନ କରିପାରିବ ନାହିଁ। ସ୍ପେସିଫାଇଡ ପ୍ଲାଣ୍ଟକୁ ଚାଷ ସେଗାକୁ ତମେ ଗ୍ରୋ କରିପାରିବ ନାହିଁ, ହଁ କି ନାହିଁ? ବା ତାକୁ ବିକ୍ରି କରିପାରିବ ନାହିଁ। Both cultivation and trade of specified plants can be carried out with prior permission. ଯଦି ତମେ କରିବା ପାଇଁ ଚାହୁଁଛ, ତାହେଲେ କଣ ଦରକାର ନା ପରମିଶନ ଦରକାର। କାହା ପାଖରୁ? ଅଥରିଟି ମାନଙ୍କ ପାଖରୁ। ତମେ ଜାଣିଥିବ କିଛି କିଛି ପ୍ଲାଣ୍ଟସ ଅଛି, ଓକେ, ଯୋଉଗୁଡା କି କଣ କହିଲ ନା ପଏଜନିୟସ ପ୍ଲାଣ୍ଟ। ବୁଝିପାରୁଛ ନାଇଁ କଥାଟା? ପଏଜନିୟସ ବିଷଧର ପ୍ଲାଣ୍ଟସ ବି ଅଛନ୍ତି, ଆଜ୍ଞା, ବିଷ ଜାଗା ବା ଯୋଉଟା କି କଣ କରେ, ଏନଭାୟରନମେଣ୍ଟ ପ୍ରତି ତାର କିଛି ନେଗେଟିଭ ଇମ୍ପାକ୍ଟ ଥିବ, ତ ସେଇଭଳିଆ ଗୁଡାକୁ ତମେ ଚାଷ କରିପାରିବନି। ସେଇଗୁଡାକୁ ରଖାଯାଇଛି ଗୋଟେ ସିଡ୍ୟୁଲ 6 ରେ। ଫର ଏକ୍ସାମ୍ପଲ ତମେ ଦେଖିପାରିବ ଆରାମସେ, ଏଠି ଦେଇଛି ଗୋଟେ ବେଡମ୍ସ ସିଆଡ। ଆହୁରି ବି ଏକ୍ସାମ୍ପଲ ଅଛି, ତମେ ଯାଇକି ଡାଇରେକ୍ଟ ସାଇଟରେ ଯାଇକି ଦେଖିପାରିବ, ହେଲା। ତ ବ୍ଲାକ୍ ବକ୍ ର ପପୁଲେସନ ଡବଲ ହେଇଯାଇଛି ଓଡିଶାର, କହିଦେଲି। ତାପରେ ଗୋଟେ ସ୍ପାଇଡର କ୍ରିକେଟ। ଦେଖ, କ୍ରିକେଟ ମାନେ କଣ କହିଲେ? ଏଠି କ୍ରିକେଟ ଖେଳ ବୁଝିବନି। କ୍ରିକେଟ ତମେ ଜାଣିଥିବ, ଯଦି ଷ୍ଟୋରି ପଢିଥିବ, The Ant and the Cricket, The Ant and the Cricket. Cricket ଗୋଟେ ପ୍ରକାର କଣ, ଝିଣ୍ଟିକା ପାଇଁ କ୍ରିକେଟ କୁହାଯାଏ, ହେଲା। ଗୋଟେ ନୂଆ ପ୍ରକାର କ୍ରିକେଟ ଡିସ୍କଭର କରାହେଲା, ତାକୁ କୁହାଯାଉଛି କଣ ନା ସ୍ପାଇଡର କ୍ରିକେଟ କୁହାଗଲା। କୋଉଠି ଡିସ୍କଭର କରାଗଲା ଆକୁ? ଆକୁ ଡିସ୍କଭର କରାଗଲା ଛତିଶଗଡ଼ରୁ। ହଁ, ଚନ୍ଦନ ଉଡ ତମେ କଲ୍ଟିଭେଟ କରିପାରିବ, ହେଲା। ବଟ୍ ଗଞ୍ଜେଇ କରିପାରିବ? କୁହ କୁହ କୁହ, ଗଞ୍ଜେଇ କରିପାରିବ? ହଁ, ସେଟା କେଇଠି ଅଛି? ସିଡ୍ୟୁଲ 6 ରେ ଅଛି, ହେଲା। ଚନ୍ଦନ କରିପାରିବ ଆରାମସେ, ଚନ୍ଦନ ଗଛ ଲଗେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। ତ ଦେଖ, ନ୍ୟୁ ସ୍ପାଇଡର ଗୋଟେ ଖୋଜିକି ବାହାର କରାଯାଇଛି। ସ୍ପାଇଡର ତ ନୁହେଁ, ସ୍ପାଇଡର କ୍ରିକେଟ। ଫାଷ୍ଟ ବୁଝୁଛି କ୍ରିକେଟ କଣ। କ୍ରିକେଟ ମାନେ ହଉଛି କଣ କହିଲ? ସେ ଗ୍ରାସ ହପର ଜାଗା ଆମେ କହୁନେ କି ଝିଣ୍ଟିକା, ତା ସେଇଭଳିଆ ଦେଖିପାରୁଥିବେ, ପିକ୍ଚର ବି ଦେଇଛି ଏଠି। ତ ଗୋଟେ ପ୍ରକାର ନୂଆ କ୍ରିକେଟ ଡିସ୍କଭର କରାଗଲା, ଯୋଉଟା କି ସ୍ପାଇଡର କ୍ରିକେଟ। କାହିଁକି କହୁଛ, ମୁଁ ନେକ୍ସଟ ସ୍ଲାଇଡରେ ବୁଝାଉଛି ତମକୁ। ତାର ନେମ୍ ହଉଛି କଣ? ଜୟନ୍ତୀ, ଠିକ ଅଛି। ଜୟନ୍ତୀ କଣ ନା ନ୍ୟୁ ସ୍ପାଇଡର କ୍ରିକେଟ। କୋଉଠୁ ଡିସ୍କଭର କରାଯାଇଥିଲା? ଛତିଶଗଡ଼ରୁ ଡିସ୍କଭର କରାଗଲା। ବୁଝିପାରୁଛ ନାଇଁ କଥାଟା? କାହିଁକି ଆକୁ ସ୍ପାଇଡର କ୍ରିକେଟ କହୁଛେ? ଦେଖ, କ୍ରିକେଟ ର ନ୍ୟାଚୁରାଲି ଦେଖ, କ୍ରିକେଟ ର ଗୁଡ ଏତେ ଲମ୍ବା ଲମ୍ବା ନଥାଏ। ଝିଣ୍ଟିକା ତମେ ଦେଖିଛ ନା ନାଇଁ? ଝିଣ୍ଟିକା ଦେଖିଥିବ, ତାର ଗୁଡ ଏତେ ଲମ୍ବା ଲମ୍ବା ନଥାଏ। ମାନେ ଏଠି ଦେଖ, ଦୁଇ ପ୍ରକାର ଏଟା କମ୍ବାଇନ ଜିନିଷଟା। ଗୋଟେ କଣ ନା ଝିଣ୍ଟିକା କ୍ରିକେଟ ବି, ଆଉ ବୁଢିଆଣୀ ଭଳିଆ ଦେଖ, ତାଙ୍କ ପାଦକା ବଡ ବଡ ଅଛି, ଦେଖିପାରୁଛ ନା ନାଇଁ? କେତେ ବଡ ବଡ ଅଛି, ବଡ ବଡ ଅଛି ପୁରା ବୁଢିଆଣୀ ଭଳିଆ। ତେଣୁ ତାକୁ ନାମ ଦେଇ ଦିଆଗଲା କଣ? ଏଇଭଳିଆ ସ୍ପେସିସ୍ କୁ କଣ କୁହାଯାଏ? ଇନସେକ୍ଟ କୁ କୁହାଯାଏ ସ୍ପାଇଡର କ୍ରିକେଟ, ମାନେ ସ୍ପାଇଡର ଭଳିଆ କ୍ରିକେଟଟା, ଠିକ ଅଛି। ତା ନାମ କଣ? ଜୟନ୍ତୀ ସ୍ପେସିସ୍ ର ନେମ୍। କୋଉଠୁ ଡିସ୍କଭର କରାଗଲା? ଛତିଶଗଡ଼ରୁ। ବୁଝିଗଲା ତ? ବୁଝିପାରିଲ ନାହିଁ? ତାପରେ ଦେଖ, ଆଉ ଗୋଟେ ଦେଖାଗଲା ନା ଥରେ ଗୋଟେ ଇନସିଡେଣ୍ଟ ହେଇଥିଲା ରିସେଣ୍ଟଲି ଯେ ବିଜୟୱାଡା ଯୋଉ ଅଛି, ଠିକ ଅଛି, ଆନ୍ଧ୍ରପ୍ରଦେଶର ବିଜୟୱାଡାରେ ସେଠି ଦେଖାଗଲା ନା ଗୋଟେ ପ୍ରକାରର କେଡିସ୍ ଫ୍ଲାଇସ୍, ଠିକ ଅଛି। କେଡିସ୍ ଫ୍ଲାଇସ୍ ମାନେ ଗୋଟେ ପ୍ରକାର ଇନସେକ୍ଟ। ଦେଖ, ଇନସେକ୍ଟ ଫଟୋ ତମେ ଦେଖିପାରୁଥିବ। କେଡିସ୍ ଫ୍ଲାଇସ୍ ଏଇଟା ଦେଖ, ହ୍ୱାଇଟ ହ୍ୱାଇଟ କଲର ଦେଖାଯାଏ କେଡିସ୍ ଫ୍ଲାଇସ୍। ସ୍ୱାମ୍ସ ମାନେ ହଉଛି କଣ ନା ସେମାନେ ଯଦି ବହୁତ ଗାଈ, ଦେଖ ଏଠି ତ ଅଳ୍ପ ଅଛନ୍ତି, ବହୁତ ଗା ଯଦି ଏଇଭଳିଆ ବା ଇନସେକ୍ଟ ଗୋଟେ ଜାଗାରେ ସାଙ୍ଗରେ ନେଇକି ଆସୁଥିବେ ବା ସାଙ୍ଗରେ ଫ୍ଲୋ ଉଡୁଥିବେ, ଓକେ, ବା ଆଟାକ୍ କରୁଥିବେ କାହା ଉପରେ ନା କ୍ରପ୍ସ ଉପରେ, ତାକୁ କୁହାଯାଏ ସ୍ୱାମ୍ସ କୁହାଯାଏ, ଠିକ ଅଛି, ସ୍ୱାମ୍ସ। ତ ଏଇ ଯୋଉ ଇନସେକ୍ଟଟା, ଠିକ ଅଛି, ତାକୁ କଣ କୁହାଯାଏ? କେଡିସ୍ ଫ୍ଲାଇସ୍। ୟାର ଗୋଟେ ସ୍ୱାମ୍ସ ବହୁତ ଦେଖାଗଲା କୋଉଠି? ବିଜୟୱାଡାରେ। ତମେ ଏଇ ନ୍ୟୁଜରେ ଥିଲା, ଠିକ ଅଛି। ତା ମାନେ ଏଇଟା ମେନଲି କୋଉଠି ଦେଖାଯାଏ ନା ଯଦି ପଲ୍ୟୁସନ ଯୋଉ ଏରିଆରେ ବଢୁଥିବ, ଠିକ ଅଛି, ପଲ୍ୟୁସନ ଯୋଉ ୱାଟର ବା ପଲ୍ୟୁଟେଡ ଆଟମୋସ୍ଫିୟର ତ କହିପାରିବିନି, ଯୋଉଟା କି ୱାଟର ସୋର୍ସ ଗୁଡାକ, ତା ପାଖରେ ନାଳ ନର୍ଦ୍ଦମାରେ ଏମାନଙ୍କର ଆମାଉଣ୍ଟଟା ବହୁତ ବଢିଯାଏ। ବୁଝିପାରୁଛ ନା କଥାଟା? ତାମାନେ ଆମେ ଗୋଟେ କହିପାରିବା ଏମାନେ ବି ଗୋଟେ ପ୍ରକାର ବାୟୋ ଇଣ୍ଡିକେଟର। ଯଦି ପଲ୍ୟୁସନ ବଢିବ, ଏମାନଙ୍କ ନମ୍ବର ବି ବଢି ଯାଉଛି, ହେଲା। କୋଉଠି ଦେଖା ହେଇଥିଲା? କେଡିସ୍ ଫ୍ଲାଇସ୍, ବିଜୟୱାଡା, ଆନ୍ଧ୍ରପ୍ରଦେଶ। ଓକେ।
ତାପରେ ଦେଖ, ନେକ୍ସଟ ହଉଛି ଗୋଟେ ନ୍ୟୁଜରେ ଥିଲା, ତମେ ଡଲଫିନ ନେମ୍ ଶୁଣିଥିବ, ହଁ କି ନାଇଁ? ଡଲଫିନ ନେମ୍ ଶୁଣିଥିବ, ଡଲଫିନ ନେମ୍ ଶୁଣିଥିବ। ଡଲଫିନ କଣ ହୁଏ ନା, ଦେଖ, ଇଣ୍ଡିଆରେ ଦି ପ୍ରକାର ଡଲଫିନ ଦେଖାଯାଏ। ଗୋଟେ ହଉଛି ଗଙ୍ଗେଶ, ମତଲବ ଗଙ୍ଗା ନଦୀର ଗ୍ୟାଙ୍ଗେଟିକ ଡଲଫିନ ବି ତାକୁ କୁହାଯାଏ ବା ଗ୍ୟାଙ୍ଗେସ ଡଲଫିନ କୁହାଯାଏ। ଆଉ ଗୋଟେ କୁହାଯାଏ ଇନ୍ଦସ୍ ଡଲଫିନ କୁହାଯାଏ। ବୁଝ ବୋଲି କଥାଟା। ମହାନଦୀରେ, ମହାନଦୀ, ସରି, ଭାରତରେ ଯୋଉ ଡଲଫିନ ଦେଖାଯାଆନ୍ତି, ଓକେ, ଦି ପ୍ରକାର ଡଲଫିନ ଦେଖାଯାଆନ୍ତି। କୋଉଠି କୋଉଠି ନା ଗୋଟେ ହଉଛି ଇନ୍ଦସ୍ ୱାଟର ଡଲଫିନ, ଆଉ ଗୋଟେ ହଉଛି କଣ ଗାଙ୍ଗେଟିକ ଡଲଫିନ ବା ଗେଞ୍ଜେଟିକ ଡଲଫିନ ବି ତମେ ଶୁଣିଥିବ। ଦେଖ, ଆକ୍ଚୁଆଲି ଡଲଫିନ ଯଦି କହିବ ତମେ, ଡଲଫିନ ଦି ପ୍ରକାର ଥାଏ। ଗୋଟେ ହଉଛି ଫ୍ରେଶ ୱାଟର, ଓକେ, ଆଉ ଗୋଟେ ଥାଏ ସଲ୍ଟ ୱାଟର ବା ସାଲାଇନ, ଓକେ ନାଇଁ? ତମେ ଚିଲିକା ସତପୁଡ଼ା ବାଲା ରିଜନରେ ବି ଡଲଫିନ ଦେଖିଥିବ, ବଟ୍ ସେଗୁଡ଼ା କଣ? ସେଗୁଡ଼ା ହଉଛି କଣ ସାଲାଇନ ୱାଟର ବା ବ୍ରେକିଶ ୱାଟର ଡଲଫିନ। ବୁଝିପାରୁଛ ନା ନାଇଁ ରେ ବାବା? କମେଣ୍ଟ ଫମେଣ୍ଟ ଟିକେ କର। ମୁଁ କହିଲି ଯେ ଡଲଫିନ ଦି ପ୍ରକାର ଥାଏ, ଗୋଟେ ହଉଛି ଫ୍ରେଶ ୱାଟର ଥାଏ, ଆଉ ଗୋଟେ ହଉଛି କଣ ସାଲାଇନ ୱାଟର ବା ବ୍ରେକିଶ ୱାଟର ଡଲଫିନ ଥାଏ। ଏଠି ଆମେ କାହା ବିଷୟରେ ଡିସ୍କସନ କରୁଛେ? ଏଠି ଆମେ ଡିସ୍କସନ କରୁଛେ ଫ୍ରେଶ ୱାଟର। କାହିଁକି ନା ଏଠି କଣ ଫ୍ରେଶ ୱାଟର ଡଲଫିନ ପୁଣି ଦି ପ୍ରକାର ଥାଏ। ଗୋଟେ ହଉଛି ଆମର ଯୋଉ ଗଙ୍ଗା ନଦୀ, ଗଙ୍ଗା ନଦୀ ଆଉ ତାର ଟ୍ରିବ୍ୟୁଟରୀ, ଠିକ ଅଛି? ଗଙ୍ଗା ନଦୀ ଆଉ ତାର ଟ୍ରିବ୍ୟୁଟରୀ ମାନେ ଗଙ୍ଗା ନଦୀ ପ୍ଲସ ବ୍ରହ୍ମପୁତ୍ର ନଦୀର ଟ୍ରିବ୍ୟୁଟରୀ, ଏଗା ସବୁ ମିଶିକି ଯୋଉ ଡଲଫିନ ଦେଖାଯାଏ ତାକୁ ଗଙ୍ଗା ଡଲଫିନ କୁହାଯାଏ। ଆଉ ଇନ୍ଦସ୍ ନଦୀ ଆଉ ତାର ଟ୍ରିବ୍ୟୁଟରୀ ଯଦି ମିଶିଗଲେ ସେମାନଙ୍କୁ କୁହାଯାଏ ଇନ୍ଦସ୍ ଡଲଫିନ କୁହାଯାଏ। ବୁଝିଗଲା କଥାଟା? ତ ଏଇ ଯୋଉ ଡଲଫିନ ଗୁଡାକ ତମେ ଦେଖିଥିବ, ଏଇ ଡଲଫିନ ଗୁଡାକ ମେନଲି ଡଲଫିନ ତମେ ଦେଖିଥିବ, ଡଲଫିନ ଟା ବ୍ଲାଇଣ୍ଡ କୁହାଯାଏ, ମାନେ ମୋର ଆଖି ନାହିଁ, ହଁ କି ନାଇଁ? ଆଖି ନାହିଁ। ତମେ ଜାଣିଥିବ ଡଲଫିନ ଗୋଟେ ପ୍ରକାରର ଟେକ୍ନୋଲୋଜି ୟୁଜ କରେ, ସେଟା କୁହାଯାଏ ସୋନାର ଟେକ୍ନୋଲୋଜି। ଶୁଣିଛ ନା ନାଇଁ ରେ? ସୋନାର ମାନେ ଗୋଟେ ପ୍ରକାର ସେ କଣ କରେ ନା ନଏଜ, ଗୋଟେ ପ୍ରକାର ସାଉଣ୍ଡ କ୍ରିଏଟ କରେ। ସେ ସାଉଣ୍ଡ ମାଧ୍ୟମରେ ସେ ତାର ଡିରେକ୍ସନ ବିରେକ୍ସନ ସବୁ ଜାଣିପକାଏ, କୋଉଠିକି ଯିବ କୋଉଠିକି ଯିବନି। ଓକେ, ତ ଏଠି ଗୋଟେ ରିସର୍ଚ୍ଚ ହେଲା, ରିସର୍ଚ୍ଚ ଜଣା ପଡିଲା ଯେ ଏଇ ଦି ଜଣଙ୍କ ଭିତରେ ଡିଫରେନ୍ସ ଅଛି। କାହା କାହା ଭିତରେ? ଗାଙ୍ଗେଟିକ ଡଲଫିନ ଆଉ ଇନ୍ଦସ୍ ରିଭର ଡଲଫିନ ର ଭିତରେ ଡିଏନଏ ଷ୍ଟ୍ରକ୍ଚର ଆଉ ତାର ଯେତେବେଳେ ସ୍କଲ କୁ ଦେଖାଗଲା, ମାନେ ତାର କଙ୍କାଳକୁ ଦେଖାଗଲା, ଜଣା ପଡିଲା ଦିଟା ପରସ୍ପରଠୁ ଅଲଗା। ହୋମୱାର୍କ ହଉଛି ତମକୁ ଗୋଟେ ହୋମୱାର୍କ ଦଉଛି, କରିବ ଯେ ଇଣ୍ଡିଆର କୋଉଠି କୋଉଠି, ଠିକ ଅଛି, ଡଲଫିନ ସାଞ୍ଚୁରୀ ଅଛି, ଡଲଫିନ ସାଞ୍ଚୁରୀ ଅଛି, ଡଲଫିନ ସାଞ୍ଚୁରୀ, ଠିକ ଅଛି। ତ କୋଉ କୋଉ ଜାଗାରେ, କୋଉ କୋଉ ଏରିଆ ଗୁଡାକ କଣ କରାଯାଇଛି, ଡଲଫିନ ପାଇଁ ପ୍ରୋଟେକ୍ଟେଡ କରାହେଇଛି, ଠିକ ଅଛି। ଗୋଟେ କହିଦଉଛି ବିହାରରେ ଅଛି, ହେଲା, ବାକି ତମେ ଖୋଜିକି ମତେ କହିବ ଗ୍ରୁପରେ। ଚଲୋ ନେକ୍ସଟ ଦେଖ, ଏଇଟା ଦେଖ, ସେ କହୁଛି Indus and Ganges river dolphins are two different species. ରିସର୍ଚ୍ଚରେ ଜଣା ପଡିଛି, ଡିଏନଏ ବଗେରା ରିସର୍ଚ୍ଚ କରିସାରିଲା ପରେ। ତାପରେ ଏଟା ପୁରୁଣା ନ୍ୟୁଜଟା ତମେ ଜାଣିଥିବ, ସୁନ୍ଦରବନଟା ଗତ ବର୍ଷ 2020ରେ ଏଟା ନ୍ୟୁଜରେ ଥିଲା। କଣ ପାଇଁ ନା ସାଇକ୍ଲୋନ ଯୋଉ ଅମ୍ଫାନ ଆସିଥିଲା, ଏ ବର୍ଷ ତ ୟଶ ଆସିଥିଲା, ଅମ୍ଫାନ ସୁନ୍ଦରବନର ବହୁତ ଏରିଆକୁ ଡେଷ୍ଟ୍ରୟ କରିଦେଇଥିଲା, ଠିକ ଅଛି, ଅମ୍ଫାନ। ତାପରେ ଗୋଟେ ପ୍ଲେସଟା ନ୍ୟୁଜରେ ଅଛି, ସେ ପ୍ଲେସଟା ହଉଛି କଣ କହିଲ, ତାକୁ ବକ୍ସା କୁହାଯାଏ, ବକ୍ସୱାହା। କଣ କୁହାଯାଏ? ବକ୍ସୱାହା। କୋଉଠି ଅଛି ଏଇଟା ନା ବକ୍ସୱା ଅଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ତମେ ଜାଣିଥିବ କଣ ନା ମଧ୍ୟପ୍ରଦେଶରେ ଗୋଟେ ଜାଗାଟା ଅଛି ପନ୍ନା, ପନ୍ନା ବାୟୋସ୍ଫିୟର ରିଜର୍ଭ ବି ଅଛି, ଠିକ ଅଛି, ପନ୍ନା ବାୟୋସ୍ଫିୟର ରିଜର୍ଭ ବି ଅଛି। ଆଉ ସେ ପନ୍ନାରେ ହିଁ ଇଣ୍ଡିଆର ଡାଇମଣ୍ଡ ମାଇନ୍ ଅଛି, ହୀରା ଖଣି, ଡାଇମଣ୍ଡ ମାଇନ୍। ବୁଝୁଛ କଥାଟା? କଣ ଅଛି? ଡାଇମଣ୍ଡ ମାଇନ୍ ଅଛି। ତ ସେ ଡାଇମଣ୍ଡ ମାଇନ୍ ପାଇଁ କଣ ନା ସେଇ ଗୋଟେ ଏରିଆଟା ତାକୁ କୁହାଯାଏ ବକ୍ସୱାହା। ସେଇ ଏରିଆରେ ଡାଇମଣ୍ଡ ମାଇନ୍ ଖୋଳିବା ପାଇଁ କଣ କରାହେଇଛି ନା ବହୁତ ଗୁଡାକ ଟ୍ରି, ମାନେ ପାଖାପାଖି 2 ଲାଖରୁ ଅଧିକା ଟ୍ରି, ଠିକ ଅଛି, ପାଖାପାଖି କେତେ 2 ଲକ୍ଷରୁ ଅଧିକା ଟ୍ରି କୁ କାଟିବା ପାଇଁ ପ୍ରପୋଜାଲ ଦିଆ ହେଇଥିଲା ବା ଆରମ୍ଭ ହେଇଥିଲା। ତେଣୁ ସେଠିକାର ଲୋକମାନେ କଣ କଲେ ନା କ୍ୟାମ୍ପେନ୍ ଷ୍ଟାର୍ଟ କଲେ, ଠିକ ଅଛି। ପାଖାପାଖି 5000 ଅଧିକା ଲୋକ ସେମାନେ ପୁରା ରାସ୍ତାକୁ ଆସିକି ଓହ୍ଲେଇ ପଡିଲେ, ଟିକେ ଷ୍ଟ୍ରାଇକ୍ କଲେ, କହିଲେ ନା ତମେ ଏତେ ଗଛ କାଟି ପାରିବ ନାହିଁ। ଆକ୍ଚୁଆଲି ଗଛ କଣ ପାଇଁ କାଟିବା ପାଇଁ ସରକାର କହୁଥିଲା ନା ଡାଇମଣ୍ଡ ମାଇନ୍ ପାଇଁ।
ଠିକ ଅଛି, ଡାଇମଣ୍ଡ ମନେ ରଖିବ। ମଧ୍ୟପ୍ରଦେଶରେ କୋଉଠି ମିଳେ? ଆକ୍ଚୁଆଲି ମଧ୍ୟପ୍ରଦେଶର ମିଳେ ଡାଇମଣ୍ଡ, ତାକୁ କଣ ଏଠି ଦେଖ କହିଦଉଛି। ସେ ଯୋଉ ମାଇନ୍ସ ଗୁଡାକୁ କଣ କୁହାଯାଏ ନା, ମାଇନ୍ସ ଗୁଡାକୁ କୁହାଯାଏ ମଜଗାୱାନ ମାଇନ୍ସ। ଠିକ ଅଛି, ଯୋଉ ଏରିଆରେ ମଜଗାୱାନ ମାଇନ୍ସ କୋଉଠି ଅଛି? ଏଠି ଦେଖ ଲେଖା ହେଇଛି ପନ୍ନା, ମଧ୍ୟପ୍ରଦେଶରେ ଡାଇମଣ୍ଡ ମାଇନ୍ସ। ସେଇ ଏରିଆର ହିଁ ଗୋଟେ ଜାଗାଟା ଅଛି ପାଖାପାଖି ଏରିଆରେ, ତା ନାଁ ହଉଛି ବକ୍ସୱାହା, ଯୋଉଠି ପୁଣି ଆଉ ଥରେ ଡାଇମଣ୍ଡ ମାଇନିଂ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଆଉ 2 ଲାଖରୁ ମୋର ଦେନ୍ 2 ଲାଖ ଗଛ କାଟିବା ପାଇଁ ଆରମ୍ଭ ମାନେ ଚଲେଇଥିଲେ ଯାତ୍ରା, କିନ୍ତୁ ଲୋକମାନେ ଅପୋଜ କଲେ। ଠିକ ଅଛି, ତାପରେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲକୁ ପଳେଇଛି ବର୍ତ୍ତମାନ କେସଟା। ଯେତେ ପର୍ଯ୍ୟନ୍ତ ସିଏ ନ କହିଛି, ମାନେ ସେଟାକୁ ଗ୍ରୀନ ଚିଟ୍ ବା କ୍ଲିନ ଚିଟ୍ ନ ଦେଇଛି, ସେମାନେ କାଟି ପାରିବେ ନାହିଁ ଗଛ ସେଠି। ଠିକ ଅଛି, ବୁଝିପାରିଲ ତ? ଏଠି ଦେଖ, ସେଭ୍ ବକ୍ସୱାହା ଫରେଷ୍ଟ। ତାପରେ ଦେଖ, ଆଉ ଗୋଟେ ଜିନିଷଟା ନ୍ୟୁଜରେ ବାହାରିଥିଲା ଯେ କଣ ନା every year fishing bycatch kills। ଦେଖ, ବାଇକେଚ୍ କହିଲା ମାନେ ଭଲ କି ବୁଝ କଥାଟା। ବାଇକେଚ୍ କହିଲା ମାନେ ଦେଖ, ଏଇଠି ଧରାଯାଉ କଣ ହେଇଛି ନା ଇଣ୍ଡିଆର କୋଷ୍ଟାଲ ଏରିଆରେ ଯୋଉ ସମୁଦ୍ର ଯେଉଁମାନେ ମାଛ ଧରିବା ପାଇଁ ଯାଉଛନ୍ତି, ସେମାନେ ମାଛ ଧରିବା ପାଇଁ ଗଲାବେଳେ ଯୋଉ ଜାଲ ପକେଇଛନ୍ତି, ଦେଖ ଜାଲ ପକେଇଦେଲେ, ବୁଝିଲେ କଥା? ଜାଲ ପକେଇଦେଲେ, ତାଙ୍କର ଆକ୍ଚୁଆଲି ଦରକାର ମାଛ, ଫିସ୍ ଦରକାର, ହଁ କି ନାଇଁ? ତାଙ୍କର ଆକ୍ଚୁଆଲି କଣ ଦରକାର? ଫିସ୍ ଦରକାର। କିନ୍ତୁ ମାଛ ସାଙ୍ଗରେ ସାଙ୍ଗରେ ଏମାନେ ଆହୁରି ବହୁତ କିଛି ମରିନ ଅର୍ଗାନିଜମକୁ କଣ କରୁଛନ୍ତି ନା ଡେଷ୍ଟ୍ରୟ କରୁଛନ୍ତି, ମାରି ଦଉଛନ୍ତି ଅନନେସେସରି। କାହିଁକିନା ସେ ମାଛ ସାଙ୍ଗରେ ଆହୁରି ବହୁତ କିଛି ଜୀବଜନ୍ତୁକୁ ବି ସେମାନେ ବୋହି ଆଣୁଛନ୍ତି, ହେଲା। ସେଥିପାଇଁ ଏଇଟା ନ୍ୟୁଜରେ ଥିଲା ଯେ ତମେ ଯଦି ପଚାରିଦେଲା "What is bycatch?", ତମେ ଜାଣିପାରିବ ଯେ ମାଛ ସାଙ୍ଗରେ ଯୋଉ ଅଲଗା ସ୍ପେସିସ୍ ଗୁଡାକୁ ସେମାନେ ମାରି ଦଉଛନ୍ତି। ତ ତା ପାଇଁ ଏଇଟା ଆକ୍ଚୁଆଲି ଡ୍ରୋନ ରୁ ଫଟୋ ନିଆଯାଇଥିଲା। ଦେଖ, ଏଇ ଯୋଉ ଫଟୋଟା ଗୋଟେ ଦେଖୁଛ, ଦେଖ ଏଇ ଜିନିଷ ଗୁଡାକ ଦେଖ, ଏଇଟା ସମୁଦ୍ର ଜୀବ, ସାମୁଦ୍ରିକ ଜୀବ, ହଁ କି ନାଇଁ? ଏଟାକୁ ଖାଆନ୍ତିନି, କିନ୍ତୁ ଏଟା ମରୁଛନ୍ତି କାହା ପାଇଁ? ଏ ବାଇକେଚ୍ ପାଇଁ, ହଁ କି ନାଇଁ? ମାରି ଦିଆହଉଛି, ଦେଖିଥିବ ଏଇଟା ଏମିତି ସବୁ ଫିଙ୍ଗି ଦିଆହଉଛି ଆଣିକି। ଏଟା ଡ୍ରୋନ ରୁ ଫଟୋ ନିଆଯାଇଥିଲା। ଓକେ। କୁହ, ଏନି ଡାଉଟ? କିଛି ଯଦି ଡାଉଟ ରହିଲା ପଚାର, ଆମେ ସେସନକୁ ଏଣ୍ଡ କରିବା। କିଛି ଡାଉଟ, ଏନି ଡାଉଟ ପଚାର। ଠିକ ଅଛି, ୟାର ପାର୍ଟ 2 ଆସିବ ବହୁତ ଜଲ୍ଦି। ଠିକ ଅଛି, ପାର୍ଟ 2 ମାନେ ଏଟା କଣ ହେଇଥିଲା, ଏପ୍ରିଲ, ମେ, ଜୁନ 3 ମାସର, ଯୋଉଟା କି ସ୍ପେସିସ୍ ଆଉ ପ୍ଲେସେସ୍ ନ୍ୟୁଜରେ ଥିଲା। ତାପରେ ବାକି 3 ମାସରେ ବି କରେଇଦେବି। ଜାନୁଆରୀ ଜୁନ ପର୍ଯ୍ୟନ୍ତ ସବୁ କରେଣ୍ଟ ଆଫେୟାର ତ କରଉଛି। ଯଦି କହିବ ତାର ପ୍ରିଭିୟସ୍ 2020ରେ ବି କରେଇଦେବି, ମାନେ 2020 ଜୁନ ପାଖରୁ ବି। ଠିକ ଅଛି, ଏନଭାୟରନମେଣ୍ଟଟା ମୋତେ ବହୁତ ଫେଭରାଇଟ୍ ଟପିକ, ବହୁତ ଭଲ ଲାଗେ ଏଇ ଜିନିଷ ମତେ। ଚલો, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଜୟ ହିନ୍ଦ।